ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଆମ Stock Market Learning, Odia Stock Market Learning YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ, ଇଣ୍ଡିକେଟର ପଢିଥିଲେ। ଇଣ୍ଡିକେଟର ଲଗେଇ ତମେ କେମିତି ଟ୍ରେଡ୍ କରିପାରିବ ଇଣ୍ଡିକେଟର ଲଗେଇକି। ତ ଇଣ୍ଡିକେଟର ତମେ ନିଜେ ପ୍ରାକ୍ଟିସ, ଲାଇଭ୍ ମାର୍କେଟ ଉପରେ ଇଣ୍ଡିକେଟର ଲଗେଇ ପ୍ରାକ୍ଟିସ କର। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆମେ ପଢିବୁ ମାର୍କେଟରେ କିଛି ଟର୍ମ ୱାର୍ଡ ୟୁଜ୍ ହଉଛି। ଯେମିତି ମୁଁ ତମକୁ ମଝିରେ ମଝିରେ କୁହେ, volume, breakout, breakdown, gap up, gap down, ଇଏ ସବୁ ଅଛି। ତ ଇଏ ମାନେ କଣ? ଇଏ ମାନେ ତମକୁ ବୁଝିବା ପାଇଁ ପଡିବ ଇଏ ସବୁ ଅର୍ଥ କଣ ଅଛି। ତ ଆମେ ସେଇ ବିଷୟରେ ପଢିବା ଯେ ମାର୍କେଟରେ କିଛି ଟର୍ମ ୱାର୍ଡ ଅଛି, ଯୋଉ ୱାର୍ଡ କି ତମର ୟୁଜ ହଉଛି ମାର୍କେଟ ଟ୍ରେଡ କଲା ଟାଇମରେ। ତ ଡେରି ନ କରିକି ଆମେ ଭିଡିଓକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦଉଛି, ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଆମ ପ୍ରିଭିୟସ ଭିଡିଓ ଯାଇକି ଦେଖନ୍ତୁ। ଯଦି ପ୍ରିଭିୟସ ଭିଡିଓ ନ ଦେଖିବେ, ତ ଆଗକୁ ଆଗକୁ ଯୋଉ ଭିଡିଓ ରହୁଛି, ତ ଆପଣମାନେ ବୁଝିପାରିବେ ନାହିଁ, ଆପଣ କୋ ରିଲେଟେଡ କରିପାରିବେ ନାହିଁ। ତେଣୁ ଆପଣ ଆଗ ଭିଡିଓକୁ ଯାଇକି ଦେଖନ୍ତୁ, ତେବେ ଯାଇକି ତମେ ଏ ଭିଡିଓକୁ କୋ ରିଲେଟେଡ ତମେ କରିପାରିବ। ସେ ଭିଡିଓ ତମେ ସପୋର୍ଟ ରେଜିଷ୍ଟାନ୍ସ କେମିତି ଟଣା ହଉଛି। କାରଣ ମାର୍କେଟକୁ ମୁଁ ତମକୁ କଣ କହିଥିଲି? ମାର୍କେଟ ଦୁଇଟା ଜିନିଷ ଉପରେ ଡିପେଣ୍ଡେବଲ, ସିଏ ହଉଛି ସପୋର୍ଟ ଆଉ ରେଜିଷ୍ଟାନ୍ସ। ଟ୍ରେଣ୍ଡ ଲାଇନ କୁ ଫଲୋ କରିକି ମାର୍କେଟ ଚାଲେ। ଦୁନିଆରେ ଯେତେ ବି ଇଣ୍ଡିକେଟର ତମେ ୟୁଜ କର, ଯେତେ ବି ଟେକ୍ନିକାଲ ଇଣ୍ଡିକେଟର ୟୁଜ କରୁଛ, ଲେଗିଂ ଇଣ୍ଡିକେଟର ୟୁଜ କରୁଛ, ସବୁଥିରେ ଦେଖ ସପୋର୍ଟ ରେଜିଷ୍ଟାନ୍ସ। ତ ସପୋର୍ଟ ରେଜିଷ୍ଟାନ୍ସ କେମିତି ଟଣା ହୁଏ, ଯଦି ତମେ ଟାଣି ପାରୁନ, ତ ପ୍ରିଭିୟସ ଭିଡିଓରେ, ଇଣ୍ଡିକେଟର ଭିଡିଓରେ ମୁଁ ତମକୁ ଦେଇ ଦେଇଥିଲି ଯେ ସପୋର୍ଟ ରେଜିଷ୍ଟାନ୍ସ ଅଟୋମେଟିକାଲି କେମିତି ଟଣା ହେଇପାରିବ, ସେ ବିଷୟରେ ତମକୁ ମୁଁ ଗୋଟେ ଦେଇ ଦେଇଥିଲି, ଇଣ୍ଡିକେଟର ଦେଇ ଦେଇଥିଲି, ଯୋଉଟା କି ତମର ରହୁଛି କଣ, ପିଭଟ ଷ୍ଟାଣ୍ଡାର୍ଡ ପଏଣ୍ଟ ଫିବୋନାଚି ଇଏରେ ମୁଁ ଦେଇଥିଲି। ଅଟୋମେଟିକାଲି ସିଏ ସପୋର୍ଟ ଆଉ ରେଜିଷ୍ଟାନ୍ସ ତମର ଟାଣିଦବ। ଚାଲ, ଆଜି ଆରମ୍ଭ କରିବା। ଆମେ କଣ ଆରମ୍ଭ କରିବା ଆଜି? ଆଜି ଆମେ ଆରମ୍ଭ କରିବା କିଛି ମାର୍କେଟର ଟର୍ମସ ଆରମ୍ଭ କରିବା, ଯୋଉ ଟର୍ମ କି କଣ ହଉଛି ନା ୟୁଜ ହଉଛି ମାର୍କେଟରେ। ଠିକ ଅଛି? କଣ କଣ ଟର୍ମ ୟୁଜ ହଉଛି ଦେଖିବା। ଚାଲ ଆରମ୍ଭ କରିବା ଆଜିକାର କ୍ଲାସ। ତ most important term, ଗୋଟେ minute, most important term in stock market. Stock ମାର୍କେଟରେ କଣ କଣ ଟର୍ମ ସବୁ, ୱାର୍ଡ ସବୁ, ଟର୍ମସ ୱାର୍ଡ ସବୁ ୟୁଜ ହଉଛି, ସେ ବିଷୟରେ ଦେଖ। Gap down, gap down, gap up, breakout, breakdown। ଠିକ ଅଛି? ଗ୍ୟାପ ଅପ୍, ଗ୍ୟାପ, ଯିଏ ବି ନ ଆକୁ ନୋଟ କରିନବ। ନୋଟ କଲେ ତମ ପାଇଁ ବହୁତ ସୁବିଧା ହବ। କଣ କଣ ଟର୍ମ ସବୁ ୟୁଜ ହଉଛି, କଣ ହଉଛି? ଗ୍ୟାପ ଡାଉନ ହଉଛି, ଗ୍ୟାପ ଅପ୍ ହଉଛି, breakout, breakdown, retest, retracement, trend। ଠିକ ଅଛି? ସେୟାର ଆଉ ଷ୍ଟକ୍, ଷ୍ଟକ୍ କାହାକୁ କୁହାହଉଛି, ସେୟାର କାହାକୁ କୁହାହଉଛି, bull market, bear market, index, investment, intraday, derivative, future and option, swing, long, short, market order, limit order, volume, IPO, blue chip stock। ତ ବହୁତ କିଛି ୱାର୍ଡ ବି ଅଛି, ଯୋଉଟା କି ତମେ ଆମେ ଆଗକୁ ପଢିଲା ଭିତରେ ଶିଖିପାରିବା। ତ ଏଇ ସବୁ ଯେତିକ ଟର୍ମ ୱାର୍ଡ ଅଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା ଯେ ଏ ଟର୍ମ କୋଉ କୋଉ ଜାଗାରେ ୟୁଜ ହଉଛି, ତମେ କେମିତି ଜାଣିବ ବା କୋଉ ଜାଗାରେ ୟୁଜ କରାହଉଛି। ତ ଇଏ ସବୁ ନ ଜାଣିଲେ ତମେ ମାର୍କେଟରେ କାମ କରିବା ପାଇଁ, ତମକୁ ଟ୍ରେଡ କରିବା ପାଇଁ କିମ୍ବା ଆଉ 5ରୁ 6ଟା କ୍ଲାସ ପରେ ଆମେ କେମିତି ସେୟାରରେ ତମେ ଷ୍ଟକରେ କେମିତି ଟ୍ରେଡ କରିବ, କେମିତି ବାଇ କରିବ, କେମିତି ସେଲ୍ କରିବ, କେମିତି ପ୍ରଫିଟ କାଢିବ, ସେ ବିଷୟରେ ଆମେ ଆଗକୁ ନେକ୍ସଟ 5-6 ଦିନ ଭିତରେ ଆମେ ଆରମ୍ଭ କରିଦଉ। ତ ଯୋଉମାନେ ବି ଡିମାଟ ଆକାଉଣ୍ଟ ଖୋଲିନ, ତ ଡିମାଟ ଆକାଉଣ୍ଟ ଖୋଲି ନିଅ। ଯଦି ଡିମାଟ ଆକାଉଣ୍ଟ ଖୋଲିବାରେ ପ୍ରୋବ୍ଲେମ ହଉଛି, କମେଣ୍ଟରେ ଆପଣ କମେଣ୍ଟ କରିପାରନ୍ତି। ମୁଁ ଡିମାଟ ଆକାଉଣ୍ଟ ଆରାମସେ ଆମକୁ ଲିଙ୍କ ଦେଇଦେବି ଆଉ ତମେ ଡିମାଟ ଆକାଉଣ୍ଟ ଖୋଲି ପାରିବ। ଠିକ ଅଛି? ତ ଆଗେ ଆରମ୍ଭ କରିବା ଗ୍ୟାପ୍ ଅପ୍। ଦେଖ, ପ୍ରଥମେ କଣ ଗ୍ୟାପ୍ ଡାଉନ ଆଉ ଗ୍ୟାପ୍ ଅପ୍ ରହିଛି, ଦିଟା ସାରା ଗୋଟେ ଜାଗାରେ ଆମକୁ ମିଳିଯିବ। ଦେଖ, ଗ୍ୟାପ୍ ଡାଉନ ଆଉ ଗ୍ୟାପ୍ ଅପ୍। ଗ୍ୟାପ୍ ଡାଉନ ଆଉ ଗ୍ୟାପ୍ ଅପ୍ ସବୁବେଳେ ୱାନ୍ ଡେ କ୍ୟାଣ୍ଡେଲରେ ଦେଖାଯାଏ। କଣ? ୱାନ୍ ଡେ କ୍ୟାଣ୍ଡେଲରେ, ଗୋଟେ ଦିନିଆ କ୍ୟାଣ୍ଡେଲ। ସପୋଜ ଧର ଆଜି ମାର୍କେଟ ଚାଲିଛି, କଣ ଅଛି? ଆଜି ମାର୍କେଟ ଚାଲିଛି। ତ ଆଜି ମାର୍କେଟ କ୍ଲୋଜ ହେଲା, କାଲି କୋଉଠି ଖୋଲିବ, ସେଇଟାକୁ ଆମେ କହୁଛେ ଗ୍ୟାପ୍ ଅପ୍ ଆଉ ଗ୍ୟାପ୍ ଡାଉନ କହୁଛେ। ଆଜି ମାର୍କେଟ ଗ୍ୟାପ୍ ଅପ୍ ରେ ଖୋଲିଛି ବା ଆଜି ବଜାର ଗ୍ୟାପ୍ ଡାଉନ ଖୋଲିଛି। ଗ୍ୟାପ୍ ଅପ୍ ଆଉ ଗ୍ୟାପ୍ ଡାଉନ, ଗ୍ୟାପ୍ ଅପ୍ ଉପରେ ଖୋଲିବ, ଗ୍ୟାପ୍ କରିକି ଉପରେ ଖୋଲିବ, ଗ୍ୟାପ୍ ଡାଉନ ହଉଛି ତଳେ ଖୋଲିବ। ତ ଏଠି ଦେଖ, ସିମ୍ପଲ ୱାର୍ଡ ତମେ ଦେଖ, ମାର୍କେଟ ଇଏ ଗୋଟେ ଦିନ ମାର୍କେଟ କ୍ଲୋଜ ହେଲା କୋଉଠି? ଏଇଠି ଆସି କ୍ଲୋଜ ହେଲା। କ୍ୟାଣ୍ଡେଲ ଜାଣିଛ ମାର୍କେଟ କୋଉଠି କ୍ଲୋଜ ହଉଛି? ଗ୍ରୀନ ହେଲେ କ୍ଲୋଜ କୋଉଠି ହଉଛି? ଏଠି କ୍ଲୋଜ ହଉଛି। ରେଡ ହେଲେ ତଳେ କ୍ଲୋଜ ହଉଛି। ତ ମାର୍କେଟ ତଳେ କ୍ଲୋଜ ହେଲା। ତା ପରଦିନ ନେକ୍ସଟ ଡେ ରେ ଯେତେବେଳେ ମାର୍କେଟ ଖୋଲୁଛି, ଏଠି ଖୋଲୁଛି। ତ ଏଇ ଯୋଉ ଡିଫରେନ୍ସ ଟାକୁ କୁହାହଉଛି, କଣ କୁହାହଉଛି? ଗ୍ୟାପ୍ ଡାଉନ କୁହାହଉଛି। କଣ କୁହାହଉଛି? ଗ୍ୟାପ୍ ଡାଉନ କୁହାହଉଛି। ସେଟା କଣ କୁହାହଉଛି? ଗ୍ୟାପ୍ ଡାଉନ କୁହାହଉଛି। ଠିକ ଅଛି। ସେଟାକୁ କମ ଦାମରେ ଖୋଲିବା ବା ତଳେ ଖୋଲିବା କଣ କୁହାହଉଛି? ଗ୍ୟାପ୍ ଡାଉନ କୁହାହଉଛି। ଗ୍ୟାପ୍ ଅପ୍, ମାର୍କେଟ ଏଠି କ୍ଲୋଜ ଦେଇଥିଲା, ସେ ଗ୍ରୀନରେ ବି କ୍ୟାଣ୍ଡେଲ ହେଇପାରେ, ରେଡରେ ବି ହେଇଥିଲେ, ସେଥିରେ କିଛି ମତଲବ ହିଁ ନାହିଁ। ମାର୍କେଟ ଗ୍ରୀନରେ କ୍ଲୋଜ ହେଲା କି ରେଡରେ, ମାର୍କେଟ ଯୋଉଦିନ ଗ୍ରୀନରେ ତ ପଜିଟିଭରେ କ୍ଲୋଜ ହେଇ, ତା ପରଦିନ ସେ କୋଉଠି ଖୋଲୁଛି? ଏଠି ଗ୍ରୀନରେ କ୍ଲୋଜ ହେଇଥିଲା, ତା ପରଦିନ ଖୋଲିଲା ଏଠି ଯାଇ ଉପରେ ଖୋଲିଲା। ତ ପ୍ରିଭିୟସ ଡେ ର କ୍ଲୋଜିଂ ର ଯଦି ଉପରେ ଖୋଲୁଛି, ତାକୁ ଗ୍ୟାପ୍ ଅପ୍ କୁହାଯିବ। ପ୍ରିଭିୟସ ଡେ ର କ୍ଲୋଜିଂ ର ଯଦି ତଳେ ଖୋଲୁଛି, ତ ତାକୁ କଣ କୁହାଯିବ? ଗ୍ୟାପ୍ ଡାଉନ କୁହାଯିବ। ଇଏ ଗଲା ଗ୍ୟାପ୍ ଅପ୍ ଆଉ ଗ୍ୟାପ୍ ଡାଉନ। ନେକ୍ସଟ ଆମର ରହୁଛି, ଗ୍ୟାପ୍ ଡାଉନ ପରେ କଣ ହେଲା? ବ୍ରେକଆଉଟ ଆଉ ବ୍ରେକ୍ ଡାଉନ। କଣ ରହିଲା? ବ୍ରେକଆଉଟ ଆଉ ବ୍ରେକ୍ ଡାଉନ। ବ୍ରେକଆଉଟ ର ଡେଫିନେସନ କଣ ରହୁଛି ନା, ବ୍ରେକଆଉଟ କଣ ହଉଛି? ୟାର ଅର୍ଥ ହଉଛି ଯେ ସେୟାର ଯାହା ନିଜ ପୂର୍ବ ପ୍ରତିରୋଧ ଥିବ, ରେଜିଷ୍ଟାନ୍ସ ଲେବୁଲ, ପ୍ରତିରୋଧ ସ୍ତର ଯୋଉଟା, ରେଜିଷ୍ଟାନ୍ସ ଲେବୁଲ ଯୋଉଟା କୁହାହଉଛି, ତାକୁ ଭାଙ୍ଗିକି ଉପରକୁ ଯାଇଥାଏ, ଯାହା ଶୀଘ୍ର ବୃଦ୍ଧି ପାଇବାର ସଂକେତ ଦେଇଥାଏ। ବ୍ରେକଆଉଟ ମାନେ କଣ? ଯେତେବେଳେ କୌଣସି ଷ୍ଟକ୍ ବା ଏସେଟ ବା ଇଣ୍ଡେକ୍ସ ଯେତେବେଳେ ବ୍ରେକଆଉଟ ଦିଏ, ସେ ବହୁତ ଲମ୍ବା ଉପରକୁ ଯିବା ପାଇଁ ଚେଷ୍ଟା କରେ, ଉପରକୁ, ବହୁତ ଉପରକୁ ଯିବା ପାଇଁ। ଆଉ ସେ ପରଫେକ୍ଟ ବ୍ରେକଆଉଟ ହେଇଥିବା ଦରକାର। ଠିକ ଅଛି। ପରଫେକ୍ଟ ବ୍ରେକଆଉଟ ହେଇଥିବା ଦରକାର, ତ ତାକୁ ବ୍ରେକଆଉଟ କୁହାହଉଛି। ତ ବ୍ରେକଆଉଟକୁ ଆଉ କଣ କୁହାହଉଛି ନା, ପ୍ରତିରୋଧ ରେଜିଷ୍ଟାନ୍ସକୁ ଭାଙ୍ଗି ଯାଉଥିବା ସେୟାରକୁ ବ୍ରେକଆଉଟ ବୋଲି କୁହାଯାଇଥାଏ। ଏଟା ସେୟାର ଦର ଏକ ସ୍ଥିର ଏକ ସ୍ତରକୁ ଅତିକ୍ରମ କରି ତୀବ୍ର ଗତିରେ ଉପରକୁ ଯିବ। ଗୋଟେ ସ୍ତର ରହୁଛି ଯୋଉଟାକୁ ସେ ଭାଙ୍ଗି ରେଜିଷ୍ଟାନ୍ସକୁ ଇଏ କରି ଯାଉଥିବ। ତ ତାର ପିକ୍ଚର ଦେଖିଦବା ଆମେ। କଣ ଦେଖିବା? ବ୍ରେକଆଉଟ। ଦେଖ, ମାର୍କେଟ ଏଠି ରେଜିଷ୍ଟାନ୍ସ ଥିଲା, ରେଜିଷ୍ଟାନ୍ସକୁ ଥରେ, ଦୁଇଥର, ଏଠି ତିନି ଥର ଗଲା, ଭାଙ୍ଗି ପାରିଲା ନାହିଁ। ଯେତେବେଳେ ଭାଙ୍ଗି ପାରିଲା, ତାପରେ ସିଏ କଣ କଲା? ଭାଙ୍ଗିଲା। ଭାଙ୍ଗିଲା ପରେ ବ୍ରେକଆଉଟ ଦେଲା। ୟାକୁ ହିଁ କୁହାଯାଏ ବ୍ରେକଆଉଟ। ଆକୁ ହିଁ କଣ କୁହାଯାଏ? ବ୍ରେକଆଉଟ। ଗୋଟେ ୱାର୍ଡ ତମ ଗୋଟେ ଜିନିଷ ମନେ ରଖ, ବ୍ରେକଆଉଟରେ ତମେ ଜାଣିଛ ରେଜିଷ୍ଟାନ୍ସର କାମ କଣ, ସପୋର୍ଟର କାମ କଣ? ରେଜିଷ୍ଟାନ୍ସର କାମ କଣ? ସେଠି ଯାଇକି ପ୍ରାଇସ୍ କଣ କରିବ ବା ଷ୍ଟକ୍ ବା ପ୍ରାଇସ୍ ସେଠି ଯାଇକି ରେଜିଷ୍ଟାନ୍ସ ନବ ବା ଉପରକୁ ଯାଇପାରିବନି, ସେଠି ପ୍ରତିରୋଧକ ବା ଅଟକିକି ରହିବ। ଠିକ ଅଛି। ଆଗକୁ କଣ ରେଜିଷ୍ଟାନ୍ସ କୁହାହଉଛି। ତ ବ୍ରେକଆଉଟ ର ଗୋଟେ ଫଣ୍ଡା ଅଛି ବା ରୁଲ ଅଛି। ବ୍ରେକଆଉଟ କଣ ପାଇଁ ହୁଏ ଆମେ ପଢିବା। ବ୍ରେକଆଉଟ କଣ ପାଇଁ ହୁଏ? ତ ବ୍ରେକଆଉଟ ଏଇଥିପାଇଁ ହୁଏ, ଏଠି ଦେଖ, ଇଏ ବ୍ରେକଆଉଟ ହେଇଛି। ତ ବ୍ରେକଆଉଟ କଣ ପାଇଁ ହୁଏ? ବ୍ରେକଆଉଟ ଏଇଥିପାଇଁ ହୁଏ, ଆସିଗଲା। ଚલો, ବ୍ରେକଆଉଟ କଣ ପାଇଁ ହୁଏ, ଚାଲ ପଢିବା। ତମେ କଣ ବୁଝିଲ ବ୍ରେକଆଉଟ? ନା ଗୋଟେ ପ୍ରତିରୋଧକ ଯା ବା ରେଜିଷ୍ଟାନ୍ସ ଲେବୁଲକୁ ଯେତେବେଳେ ସିଏ ଭାଙ୍ଗିକି ଉପରକୁ ଯାଏ, ତାକୁ ବ୍ରେକଆଉଟ ଲେବୁଲ କୁହାଯାଏ। ଯେତେବେଳେ ଷ୍ଟକ୍ ବା ପ୍ରାଇସ୍ ବ୍ରେକଆଉଟ କରେ, ସେ ତୀବ୍ର ଗତିରେ ଯାଏ। ଗୋଟେ ସିମ୍ପଲ ଏକ୍ଜାମ୍ପଲ ମୁଁ ଦଉଛି, ଗୋଟେ ସିମ୍ପଲ ଏକ୍ଜାମ୍ପଲ ତମକୁ ଦଉଛି, ମତେ କହିବ। ସପୋଜ ଧର ଏଇଠି ଗୋଟେ କାନ୍ଥଟେ ଅଛି, ତମେ ତାକୁ ଯାଇ ବାଡଉଛ। ଥରେ ବାଡେଇଲ, ଭାଙ୍ଗି ପାରିଲନି। ଦ୍ୱିତୀୟ ଥର ଗଲ, ଭାଙ୍ଗିଲାନି। ତୃତୀୟ ଥର ଗଲ, ଭାଙ୍ଗିଲାନି। ଚତୁର୍ଥ ଥର ଭାଙ୍ଗି, ପଞ୍ଚମ ଥର ତ ଯେତେବେଳେ ତମେ ଏଠି ଯାଇକି ପ୍ରହାର କରିବ ବା ହିଟ୍ କରିବ, ତ ଇଏ ଯୋଉ କାନ୍ଥ ଅଛି, ଇଏ ତ ୱିକ୍ ହବ ନା ଆସ୍ତେ ଆସ୍ତେ। ଗୋଟେ କାନ୍ଥକୁ ତମେ ବଡ ଗୋଟେ ମାର୍ତୁଲ ବା ହାତୁଡି ଯାଇକି ବାଡେଇବ, ଆକୁ ବାଡେଇବ କାନ୍ଥକୁ ଭାଙ୍ଗିବା ପାଇଁ। ଗୋଟେ ଦିନ ଗଲ, ଥକିଗଲ, ତମେ ଭାଙ୍ଗି ପାଇଲ। ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର ଭାଙ୍ଗି ପାଇଲ। ପଞ୍ଚମ ଥର କଣ କରିବ? ଭାଙ୍ଗିଦବ। ଏଇ ଯୋଉ ଭାଙ୍ଗିଦବ, ଭାଙ୍ଗିଦେଲା ପରେ ତମେ ଆଗକୁ ପଳେଇବ। ଏଟା ମୁଁ ଆଗରୁ କହିଥିଲି। ଭାଙ୍ଗିଲା ପରେ ତମେ କୁଆଡେ ଯିବ? ଆର ପାରିକି ଯିବା। ତମେ ଭାଙ୍ଗୁଛ କଣ ପାଇଁ ନା ଆର ପଟେ କିଛି କାମ ଥିବ ଯିବା ପାଇଁ। ତ ସେଇଭଳିଆ କଥା, ଗୋଟେ ଷ୍ଟକ୍ ପ୍ରାଇସ୍ ଇଏ ହେଇଗଲା ରେଜିଷ୍ଟାନ୍ସ ଲେବୁଲ। ଠିକ ଅଛି। ଇଏ ଷ୍ଟକ୍ ପ୍ରାଇସ୍ ଉପରକୁ ଉପରକୁ ଯାଉଛି, ରେଜିଷ୍ଟାନ୍ସ ଧରିଲା, ପୁଣି ତଳକୁ ଆସିଲା, ପୁଣି ଆଉ ଥରେ ଉପରକୁ ଗଲା, ରେଜିଷ୍ଟାନ୍ସ ହେଲା, ତଳକୁ ଆସିଲା। ନେକ୍ସଟ ଟାଇମ ଯେତେବେଳେ ସେ ଉପରକୁ ଗଲା, ସେତେବେଳେ ଏଇ ଜାଗାରେ ସେ ହୋଲ୍ଡ କରିକି ଉପରକୁ ଗଲା। ତ ଆକୁ କଣ କୁହାହଉଛି? ଏଇଟାକୁ କୁହାହଉଛି, କଣ କୁହାହଉଛି? ବ୍ରେକଆଉଟ। କଣ କୁହାହଉଛି? ବ୍ରେକଆଉଟ। ବୁଝିଗଲ ବ୍ରେକଆଉଟ ଅର୍ଥ? ବ୍ରେକଆଉଟ ଚାର୍ଟ ବି ଦେଖିଦେଲ। ବ୍ରେକଆଉଟ ଚାର୍ଟ ଦେଖିଦିଅ। ବ୍ରେକଆଉଟ ଚାର୍ଟ କୋଉଠି ରହିଲା? ବ୍ରେକଆଉଟ ଚାର୍ଟ ଦେଖ, ବ୍ରେକଆଉଟ ଦେଲା, ତ ଆକୁ କୁହାହଉଛି କଣ? ବ୍ରେକଆଉଟ କୁହାହଉଛି। କଣ କୁହାହଉଛି? ବ୍ରେକଆଉଟ କୁହାହଉଛି। ତ ବ୍ରେକଆଉଟ ରେ କେମିତି ଟ୍ରେଡ ନବ, ବ୍ରେକଆଉଟ ରେ ଟାର୍ଗେଟ କେମିତି ଲଗେଇବ, ଏସଏଲ କେମିତି ଲଗେଇବ, ଆଗ କ୍ଲାସରେ, ନେକ୍ସଟ କ୍ଲାସରେ ଆମେ ପଢିବା ଆସ୍ତେ ଆସ୍ତେ। ତ ତାର ଅପୋଜିଟ କଣ ରହିଲା? ବ୍ରେକଆଉଟ ର ଅପୋଜିଟ କଣ ରହିଲା? ବ୍ରେକଡାଉନ। ବ୍ରେକଆଉଟ ର ଅପୋଜିଟ କଣ ରହିଛି? ବ୍ରେକଡାଉନ। ତ ବ୍ରେକଡାଉନ ଡେଫିନେସନ କଣ ରହିବ ନା ତାର ସପୋର୍ଟ ଏମିତି ରେଜିଷ୍ଟାନ୍ସକୁ ଭାଙ୍ଗିକି ଉପରକୁ ଯାଉଛି, ସପୋର୍ଟ ଲେବୁଲ ଭାଙ୍ଗି ଯାଇ ତଳକୁ ଆସୁଛି, ତାକୁ କଣ କୁହାଯିବ?
ବ୍ରେକଡାଉନ କୁହାଯିବ। ତାକୁ କଣ କୁହାଯିବ? ବ୍ରେକଡାଉନ କୁହା। ଦେଖ, ଏଠି ସପୋର୍ଟ ଅଛି, ଟ୍ରେଣ୍ଡ ଲାଇନ ସପୋର୍ଟ। ସପୋର୍ଟ ଦି ପ୍ରକାର ଅଛି, ଫ୍ଲାଟ ସପୋର୍ଟ ଅଛି, ଟ୍ରେଣ୍ଡ ଲାଇନ ସପୋର୍ଟ। ଇଏ ରେଜିଷ୍ଟାନ୍ସ ସପୋର୍ଟ। ଇଏ ସପୋର୍ଟକୁ ଭାଙ୍ଗିକି ତଳକୁ ଆସିଲା, ତ ଏଟା କଣ ହେଇଗଲା? ବ୍ରେକ୍ ଡାଉନ ହେଇଗଲା। ସେଇଭଳିଆ କଥା, ତଳ ସପୋର୍ଟ ବାରମ୍ବାର ଥରେ, ଦୁଇଥର, ତିନି ଥର, ଚାରି ଥର ଭାଙ୍ଗି ପାଇଲାନି, ପଞ୍ଚମ ଥର କଣ କଲା? ଭାଙ୍ଗିଦେଲା, ସେ ତଳକୁ ଆସିଲା। ତ ଆକୁ ବି କଣ କୁହାହଉଛି? ବ୍ରେକ୍ ଡାଉନ କୁହାହଉଛି। କଣ କୁହାହଉଛି? ବ୍ରେକ୍ ଡାଉନ କୁହାହଉଛି। ବ୍ରେକଆଉଟ ଆଉ ବ୍ରେକ୍ ଡାଉନ। ଠିକ ଅଛି। ନେକ୍ସଟ ଆମର କଣ ରହିଛି? ନେକ୍ସଟ ଆମର ରହିଲା ରିଟେଷ୍ଟ। ରିଟେଷ୍ଟ ରହିଲା। ରିଟେଷ୍ଟ କଣ ନା, ରିଟେଷ୍ଟର ଅର୍ଥ ହଉଛି ପୁନଃ ପରୀକ୍ଷଣ। ପୁନଃ ପରୀକ୍ଷଣ ମାନେ ଗୋଟେ ଜାଗା, ଯୋଉ ଜାଗାକୁ ମାର୍କେଟ ଥରେ କ୍ରସ୍ କରିକି ଯାଇଛି, ସେଇ ଜାଗାକୁ ଆଉ ଥରେ ସିଏ ପରୀକ୍ଷା କରିବା ପାଇଁ ଆସିବ ବା ଥରେ ପୁଣି ଟେଷ୍ଟ କରିବା ପାଇଁ ଆସିବ, ତାକୁ ହିଁ ରିଟେଷ୍ଟ କୁହାହଉଛି। ସରଳ ଭାଷାର ଅର୍ଥ କୁହାଯାଏ, ଯେତେବେଳେ ସେୟାର ବଜାର କୌଣସି ମୂଲ୍ୟ ଏକ ପ୍ରମୁଖ ସପୋର୍ଟ ବା ରେଜିଷ୍ଟାନ୍ସକୁ ସ୍ତରକୁ ଭାଙ୍ଗିକି ବ୍ରେକଆଉଟ ଦିଏ ବା ବ୍ରେକଡାଉନ ଦିଏ, ଉପରକୁ ଯାଉ ବା ତଳକୁ ଆସୁ, ତାପରେ ପୁଣି ସେଇ ସ୍ତରକୁ ପୁଣି ଥରେ ଯାଞ୍ଚ କରିବା ପାଇଁ ଆସେ, ଆଉ ଥରେ ସେଠି ଭେରିଫାଇ କରିବା ପାଇଁ ଆସେ, ମୋ ଇଏ ଫଲ୍ସ ବ୍ରେକଆଉଟ ହେଲା ନା ଫଲ୍ସ ବ୍ରେକଡାଉନ ହେଲା। ଠିକ ଅଛି। କଥା ମୁଁ ତ ଆଗ ପ୍ରିଭିୟସ କ୍ଲାସରେ ପଢେଇଥିଲି, ଗୋଟେ ଗୋଟେ ଜାଗାରେ ଫଲ୍ସ ବ୍ରେକଆଉଟ ବି ହେଇଯାଏ। ତ ଫଲ୍ସ ବ୍ରେକଆଉଟ ହେଲା ନା କରେକ୍ଟ ବ୍ରେକଆଉଟ ବା ବ୍ରେକଡାଉନ ହେଲା। ତ କାହିଁକି ହୁଏ ନା, ନିଶ୍ଚିତ କରିବା ବ୍ରେକଆଉଟ ଆସେ, କନଫର୍ମ କରିବା ପାଇଁ ଆସେ ଯେ ସେ ବ୍ରେକଆଉଟଟା କନଫର୍ମେସନ ଠିକ କନଫର୍ମ କି ନୁହଁ। ଉଦାହରଣ କେମିତି? ଯଦି ସେୟାର 100 ଟଙ୍କା, 100 ଟଙ୍କା ସେୟାର ଅଛି, ରେଜିଷ୍ଟାନ୍ସ ଭାଙ୍ଗି ଉପରକୁ ଗଲା, 105 ପର୍ଯ୍ୟନ୍ତ ଗଲା, ତ ତା ପୁଣି 100 ଟଙ୍କାକୁ ଆସିବ। ସପୋର୍ଟ କୋଉଠି ଥିଲା? 100ର ସପୋର୍ଟ ଥିଲା, 100କୁ ଭାଙ୍ଗିଲା, 105କୁ ଗଲା, ପୁଣି ଥରେ 100କୁ ଖସି ଆସି ସେଇଠୁ ଆଉ ଥରେ ବଢିବା ଆରମ୍ଭ କରେ। ତାକୁ ଆମେ ଚାର୍ଟରେ ମୁଁ ଚାଲ ତୁମକୁ ଡ୍ରଇଂ କରି ବୁଝେଇ ଦଉଛି କେମିତି ରିଟେଷ୍ଟ କେମିତି ହଉଛି। ୟାକୁ ତମେ ନୋଟ କରିକି ରଖ, ଖାତାରେ ଲେଖିକି ରଖ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ତମର ଆଗକୁ ଟ୍ରେଡିଂ ଯେତେବେଳେ କରିବ ବହୁତ ଦରକାରରେ ଆସିବ, ବହୁତ ଦରକାରରେ ଆସିବ। ପେସେନ୍ସ ଆଉ ଡିସିପ୍ଲିନ ସହିତ ତମେ ପଢିକି ଯଦି ଠିକ ଠାକ ପଢିଥିବ, ତମେ ଟ୍ରେଡ କରିପାରିବ, ନହେଲେ ଟ୍ରେଡିଂ କରିବା ବୃଥା ହେଇଯିବ, ଟ୍ରେଡିଂକୁ ଆସନି। ଇଏ ହେଇଗଲା କଣ? ଇଏ ହେଇଗଲା ରେଜିଷ୍ଟାନ୍ସ, ଇଏ ହେଇଗଲା ସପୋର୍ଟ। ମାର୍କେଟ ଏଠୁ ଯାଇଛି, ସପୋର୍ଟ ନେଲା, ଇଏ ଗୋଟେ ରେଜିଷ୍ଟାନ୍ସ ଥିଲା, ଆକୁ ଭାଙ୍ଗି ଉପରକୁ ଗଲା, ସପୋର୍ଟ ନେଲା, ଉପରକୁ ଗଲା, ତଳକୁ ଆସିଲା। ଇଏ ଉପରକୁ ଗଲା। ଠିକ ଅଛି। ଇଏ କଣ ଗଲା? ଉପରକୁ ଗଲା। ଚାଲ, ଇଏ କଣ? ଇଏ ଏଠି କଣ କଲା ନା ବ୍ରେକଆଉଟ କଲା। ଆଚ୍ଛା, ବ୍ରେକଆଉଟ କଲା। ବ୍ରେକଆଉଟ କଲା ପରେ ଏଠି ବ୍ରେକଆଉଟ କଲା, ବ୍ରେକଆଉଟ କରି ଏତିକି ବାଟ ଗଲା, ତାପରେ ଆସିଲା ତଳକୁ। ଏଇ ଯୋଉ ତଳକୁ ଆସୁଛି, ଏଇ ଜାଗାକୁ ଆଉ ଥରେ ସପୋର୍ଟକୁ ଯାଞ୍ଚ କରିବା ପାଇଁ ଆସୁଛି। ଯଦି ଇଏ ସପୋର୍ଟକୁ ଭାଙ୍ଗି ତଳେ କ୍ଲୋଜିଂ ଦେଇଦେଲା, ତ ଇଏ ବ୍ରେକଆଉଟ କଣ ହେଇଗଲା? ଇଏ ହେଇଗଲା ଫଲ୍ସ ବ୍ରେକଆଉଟ। ତ ସେଇଟାକୁ କନଫର୍ମ କରିବା ପାଇଁ ସିଏ ତଳକୁ ଆସେ, ଫଲ୍ସ ବ୍ରେକଆଉଟ ନା କନଫର୍ମେସନ ବ୍ରେକଆଉଟ। ଯଦି ସେ ରିଟେଷ୍ଟ କରିକି ସପୋର୍ଟ ନେଇକି ଆଉ ଥରେ ଉପରକୁ ଉପରକୁ ଗଲା, ତ ଜାଣିବ ସେଟା କନଫର୍ମ ବ୍ରେକଆଉଟ। ତ କନଫର୍ମ ବ୍ରେକଆଉଟରେ କୋଉଠି ଟ୍ରେଡ ନବ, ଟ୍ରେଡ କୋଉଠି ବାଇ କରିବ, ବାଇ ଅର ସେଲ୍ କରିବ, ଏସଏଲ ବା ଷ୍ଟପ୍ ଲସ୍ କେମିତି ଲଗେଇବ, ଟିଜିଟି ଟାର୍ଗେଟ କେମିତି ଲଗେଇବ, ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। ଇଏ ହେଲା ବ୍ରେକଆଉଟ। ତାର ଅପୋଜିଟ କଣ ହେଇଯିବ? ରିଟେଷ୍ଟ ହେଇଗଲା। ଆଉ ଗୋଟେ ରିଟେଷ୍ଟ କଣ? ମୁଁ କହିଲି ରିଟେଷ୍ଟ ଦି ପ୍ରକାର ହବ, ସେ ବାଇର ବି ହଉ ବା ସେଲର ବି ହଉ। ନେଟ୍ ଟିକେ ସ୍ଲୋ ରହୁଛି, ସରି ସାଙ୍ଗମାନେ, ନେଟ୍ ସ୍ଲୋ ରହୁଛି ତ ଟିକେ ଟାଇମ ଲାଗୁଛି। ତ ରିଟେଷ୍ଟ ବୁଝିଲ ଯେ ମାର୍କେଟ ଯେତେବେଳେ ଯାଉଛି, ଥରେ ମାର୍କେଟ ଯେତେବେଳେ ଉପରକୁ ଯାଉଛି, ତ ତାର ଯୋଉ ସପୋର୍ଟ ଲେଭେଲ, ରେଜିଷ୍ଟାନ୍ସ ଲେଭେଲକୁ ଭାଙ୍ଗିକି ଉପରକୁ ଯାଉଛି, ଆଉ ଥରେ ସେ ରେଜିଷ୍ଟାନ୍ସ ଲେଭେଲକୁ ରିଟେଷ୍ଟ କରିବା ପାଇଁ ଆସିବ, ଟେଷ୍ଟ କରିବା ପାଇଁ ଆସିବ ଯେ ପରଫେକ୍ଟ ବ୍ରେକଆଉଟ ହେଇଛି ନା ଫଲ୍ସ ବ୍ରେକଆଉଟ ହେଇଛି। ଯଦି ସେ ତା ଉପରେ ରେଜିଷ୍ଟାନ୍ସ ଉପରେ ସପୋର୍ଟ ନେଇକି ଆଉ ଥରେ, କାହିଁକିନା ରେଜିଷ୍ଟାନ୍ସକୁ ଭାଙ୍ଗିକି ଗଲେ ବ୍ରେକଆଉଟ କୁହାହଉଛି। ତ ଯେତେବେଳେ ରେଜିଷ୍ଟାନ୍ସକୁ ଭାଙ୍ଗିକି ଉପରକୁ ଯିବ, ତାକୁ କଣ କୁହାଯିବ? ସପୋର୍ଟ କୁହାଯିବ। ତ ସିଏ ପୁଣି ଆସି ସେଇ ଯୋଉ ପ୍ରାଇସର ବ୍ରେକଆଉଟ ହେଇଥିଲା, ସେ ବ୍ରେକଆଉଟ ଲେଭେଲକୁ ଆଉ ଥରେ ଆସିକି ଟେଷ୍ଟ କରିବ, ସପୋର୍ଟ ପାଖକୁ ଟେଷ୍ଟ କରିବ।
ଯଦି ସେ ସପୋର୍ଟ କନଫର୍ମ ହେଇଗଲା, ସେଠୁ ଆଉଥରେ ଉପରକୁ ଗଲା, ତାକୁ କୁହାଯିବ କନଫର୍ମେସନ ବ୍ରେକଆଉଟ। ଯଦି ଭାଙ୍ଗି ତଳକୁ ପଳେଇବା, ତଳେ ସଷ୍ଟେନ କରିକି ରହିଲେ, ତାକୁ କୁହାଯିବ ଫଲ୍ସ ବ୍ରେକଆଉଟ। ସେମିତି ବ୍ରେକଡାଉନ କଣ ରହିଛି ନା, ବ୍ରେକଡାଉନ ରହିଛି କଣ ନା, ଯଦି ବ୍ରେକଡାଉନ ସେମ୍ ଜିନିଷ, ଯଦି ସପୋର୍ଟକୁ ଭାଙ୍ଗିକି ତଳକୁ ଆସିଛି, ପୁଣି ଆଉଥରେ ରିଟେଷ୍ଟ କରିକି ଯିବ ସେ ସପୋର୍ଟ, ସେତେବେଳେ ରେଜିଷ୍ଟାନ୍ସ ହେଇଯିବ। ରିଟେଷ୍ଟ କରିବା ପାଇଁ ଯିବ, ଯଦି ନ ଭାଙ୍ଗି ପାରିଲା, ସେଠୁ ରେଜିଷ୍ଟାନ୍ସ ଧରିକି ସେ ତଳକୁ ଆସିଲା, ତ ସେଟା ହେଇଗଲା ପରଫେକ୍ଟ, ମାନେ ଇଏ ହେଇଗଲା, ରିଟେଷ୍ଟ ହେଇଗଲା, ଇଏ ହେଇଗଲା ରିଟେଷ୍ଟ। ତାପରେ ହେଇଗଲା କଣ? ରିଟ୍ରେସମେଣ୍ଟ। ଠିକ ଅଛି। ରିଟ୍ରେସମେଣ୍ଟ କଣ? ତମେ ଦେଖିଥିବ, କେବେଳେ ଦେଖିଛ, ଚାର୍ଟ ଯୋଉ ରହିଛି ଆମର, ଚାର୍ଟ ଯୋଉ ରହିଛି, ଚାର୍ଟ ରହିଛି, ତମେ କେବେଳେ ଦେଖିଛ ଚାର୍ଟକୁ କେବେ? ଆରେ କଣ ହଉଛି? ତମେ ଚାର୍ଟ ଦେଖିଥିବ, ଚାର୍ଟ କେଇବେଳେ ତମେ ଲକ୍ଷ୍ୟ କରିଥିବ, ଚାର୍ଟ କେବେଳେ ଏଇଭଳିଆ ଯିବା ଦେଖିଛ? ଏଇଭଳିଆ ଚାର୍ଟ ଯିବା ଦେଖିଛ? ଯୋଉଠି ବି ତମେ ଚାର୍ଟ ଦେଖିଥିବ ସେୟାର ମାର୍କେଟ, କେବେ ଦେଖିଛ ଏଇଭଳିଆ ଯିବା? ସେୟାର ମାର୍କେଟ ଚାର୍ଟ କୋଉ ଭଳିଆ ଯାଏ? ଉପରକୁ ଯାଏ, ତଳକୁ ଆସେ, ଉପରକୁ ଯାଏ, ତଳକୁ ଆସେ, ଉପରକୁ ଯାଏ, ତଳକୁ ଆସେ, ଉପରକୁ ଯାଏ, ତଳକୁ ଆସେ। ତ ଏଇ ଯୋଉ ଉପରକୁ ଯାଉଛି, ତଳକୁ ଆସୁଛି, ୟାକୁ ହିଁ କଣ କୁହାହଉଛି? ରିଟ୍ରେସମେଣ୍ଟ କୁହାହଉଛି। ଆକୁ ହିଁ କଣ କୁହାହଉଛି? ରିଟ୍ରେସମେଣ୍ଟ କୁହାହଉଛି। ଇଏ କୌଣସି ଟୁଲ କି ଇଣ୍ଡିକେଟର, କୌଣସି ଚାର୍ଟ ପ୍ୟାଟର୍ନ ନୁହଁ, ବାସ୍ ଯୋଉ ୱାର୍ଡ। ସପୋଜ ତମକୁ କିଏ କୌଣସି ଏକ୍ସପର୍ଟ କହିଦବ ଯେ ମାର୍କେଟ ବର୍ତ୍ତମାନ ରିଟ୍ରେଷ୍ଟ କରୁଛି ବା ରିଟ୍ରେସମେଣ୍ଟ ନଉଛି, ତା ମାନେ କଣ? ମାର୍କେଟ ଉପରକୁ ଯାଇଥିଲା, ଆଉ ଥରେ ସେ ଡାଉନ ଆସୁଛି, ଆସିକି ଆଉ ଥରେ ସେ ପୁଣି ଉପରକୁ ଯିବ। ବା ମାର୍କେଟ ଡାଉନ ଆସିଥିଲା, ଆଉ ଥରେ ଉପରକୁ ଯାଉଛି, ପୁଣି ସେ ତଳକୁ ଆସିବ। ତ ଆକୁ ହିଁ କୁହାହଉଛି କଣ? ରିଟ୍ରେସମେଣ୍ଟ କୁହାହଉଛି। କଣ କୁହାହଉଛି? ରିଟ୍ରେସମେଣ୍ଟ କୁହାହଉଛି। ବୁଝିହେଲା ରିଟ୍ରେସମେଣ୍ଟର ଅର୍ଥ? ତାପରେ ନେକ୍ସଟ ୱାର୍ଡ ଆମର କଣ ରହିଲା? ନେକ୍ସଟ ୱାର୍ଡ ଆମେ ନେକ୍ସଟ ଆମର ରହିଲା ଟର୍ମ କଣ ରହିଲା? ଟ୍ରେଣ୍ଡ। ଟ୍ରେଣ୍ଡ ମୁଁ ତମକୁ ବୁଝେଇଥିଲି, ଟ୍ରେଣ୍ଡ କି ପ୍ରକାର ଅଛି। ଟ୍ରେଣ୍ଡ ମୁଁ ତମକୁ ବୁଝେଇଥିଲି, ଟ୍ରେଣ୍ଡ ଦି ପ୍ରକାର ଅଛି ଆମର। ଟ୍ରେଣ୍ଡ ଦି ପ୍ରକାର ଅଛି। କଣ? ଗୋଟେ ହେଲା ଅପ୍ ଟ୍ରେଣ୍ଡ, ଆଉ ଗୋଟେ ହେଲା ଡାଉନ ଟ୍ରେଣ୍ଡ। ଅପ୍ ଟ୍ରେଣ୍ଡ ରହିଲା ଆଉ ଡାଉନ ଟ୍ରେଣ୍ଡ ରହିଲା। ଠିକ ଅଛି। କି ଟ୍ରେଣ୍ଡ ରହିଲା? ଅପ୍ ଟ୍ରେଣ୍ଡ ରହିଲା ଆଉ ଡାଉନ ଟ୍ରେଣ୍ଡ ରହିଲା। ଅପ୍ ଟ୍ରେଣ୍ଡ କୋଉ ଭଳିଆ? ଟ୍ରେଣ୍ଡ ଲାଇନ ଟଣା ହେଇଥିବ, ଜାଣିଥିବ, ଏଇଭଳିଆ। ମାର୍କେଟ କୋଉ ଭଳିଆ ଯିବ? Higher high, higher low, higher high, higher low, higher high, higher low. ତ ତାକୁ କଣ କୁହାଯାଉଛି? କୋଉ ଟ୍ରେଣ୍ଡ କୁହାଯିବ? ତାକୁ କୁହାଯିବ ଅପ୍ ଟ୍ରେଣ୍ଡ। ଡାଉନ ଟ୍ରେଣ୍ଡ ସେଇଭଳିଆ, ଆକୁ ଡାଉନ ଟ୍ରେଣ୍ଡ। ଇଏ ପ୍ରିଭିୟସ କ୍ଲାସରେ ପଢା ହେଇଛି। ଯୋଉମାନେ ବି ଦେଖିନ, ପ୍ରିଭିୟସ ଭିଡିଓ ଯାଇକି ଦେଖ ଭାଇ, କନଫର୍ମ ତମେ ଜାଣିପାରିବ। ଟ୍ରେଣ୍ଡ ଗଲା। ଟ୍ରେଣ୍ଡ ପରେ ଆମେ ପଢିବା ସେୟାର ଓ ଷ୍ଟକ୍। ଯୋଉ ସେୟାର ମାର୍କେଟ କଣ ପାଇଁ ହେଇଛି? ସେୟାର ମାର୍କେଟ କଣ ପାଇଁ ହେଇଛି? କାହିଁ ୟାକୁ ସେୟାର ମାର୍କେଟ କୁହାଯାଇଛି ବା ଷ୍ଟକ୍ ମାର୍କେଟ କୁହାଯାଇଛି? ଦେଖିଥିବ, କୋଉ ଜାଗାରେ ସେୟାର ମାର୍କେଟ କୁହାହଉଛି, କୋଉଠି ଷ୍ଟକ୍ ମାର୍କେଟ କୁହାହଉଛି। କୁହାହଉଛି କି ନାହିଁ? କୋଉଠି ଷ୍ଟକ୍ ମାର୍କେଟ କୁହାହଉଛି, କୋଉଠି ସେୟାର ମାର୍କେଟ କୁହାହଉଛି। ତ ଷ୍ଟକ୍ ବା ସେୟାର କଣ ନା, କୌଣସି କମ୍ପାନୀ ଯେତେବେଳେ ଆସିବ, କମ୍ପାନୀ ଯେତେବେଳେ ଆସିବ, କଣ କରିବ କମ୍ପାନୀ? କମ୍ପାନୀ ଯେତେବେଳେ ଆସିବ, ଲଞ୍ଚ କରିବ। ସପୋଜ ତମେ ଗୋଟେ କମ୍ପାନୀ ଖୋଲିବ, ଏକ୍ଜାମ୍ପଲ ମୁଁ ଦଉଛି। ସେୟାର କୋଉଠି ଉତ୍ପନ୍ନ ହଉଛି ବା ସେୟାର କୋଉଠି ତିଆରି ହଉଛି, ଷ୍ଟକ୍ କୋଉଠି ତିଆରି ହଉଛି, ଷ୍ଟକ୍ କୋଉଠି ତିଆରି ହଉଛି? ସପୋଜ ଧର ତମର ଗୋଟେ କମ୍ପାନୀ, ତମେ ଗୋଟେ କମ୍ପାନୀ ଖୋଲିବ, ଗୋଟେ ଏକ୍ସ କମ୍ପାନୀ ଖୋଲିବ। କମ୍ପାନୀ ନାଁ କଣ ହେଇଗଲା? ଏକ୍ସ ହେଇଗଲା। ଭଲ କି ବୁଝ, ଷ୍ଟକ୍ କୋଉଠି ଆସିଛି? ଏକ୍ସ କମ୍ପାନୀ ହେଇଗଲା। ତ ତମର ହଉଛି କେତେ ଟଙ୍କାର କମ୍ପାନୀ? ସପୋଜ ଧର ତମର 100 କୋଟି ଟଙ୍କାର କମ୍ପାନୀ, ଠିକ ଅଛି। କିନ୍ତୁ ତମେ ବିଜନେସ ବଢିବା ପାଇଁ ଚାହୁଁଛ। ବିଜନେସ କଣ କରିବା ପାଇଁ ଚାହୁଁଛ? ବଢିବା ପାଇଁ ଚାହୁଁଛ। ତ ବିଜନେସ ବଢିବା ପାଇଁ ତମକୁ ଦରକାର କେତେ ଟଙ୍କା? ଆଉ 200 କୋଟି ଟଙ୍କା ନିଡ୍ ଅଛି। କଣ ଅଛି? ନିଡ୍ ଅଛି। ତେବେ ଯାଇକି ତମର 300 କୋଟି ଟଙ୍କା, ତମର ବିଜନେସ ଟୋଟାଲ ହବା ପାଇଁ ତମର ଦରକାର କେତେ ଟଙ୍କା? 300 କୋଟି ଟଙ୍କା ଦରକାର। ତ ତମେ 200 କୋଟି ତମର କଣ ଅଛି? ନିଡ୍ ଅଛି। ତ ତମ ପାଖରେ ଦିଟା ଅପସନ ଅଛି। କଣ ନା, ଆଇଦର ତମେ ବ୍ୟାଙ୍କରୁ କଣ ଆଣିବ, ଆଇଦର ତମେ ବ୍ୟାଙ୍କରୁ ଲୋନ ଆଣିବ, ନହେଲେ କଣ କରିବ? ନହେଲେ ତମେ ଆଇପିଓ ଇସ୍ୟୁ କରିବ। ଆଇପିଓ ଇସ୍ୟୁର initial public offer, initial public offer, ତମେ ଆଇପିଓ ଆପ୍ଲାଏ କରିବ। ଆଚ୍ଛା, ଲୋନ ଆଣିଲେ ତମକୁ କଣ ଦେବା ପାଇଁ ପଡିବ?
ଲୋନ୍ ଆଣିଲେ ତୁମକୁ ବ୍ୟାଙ୍କକୁ କ'ଣ ଦେବା ପାଇଁ ପଡିବ? ଇଣ୍ଟରେଷ୍ଟ ଦେବା ପାଇଁ ପଡିବ, ପ୍ଲସ କ୍ୟାପିଟାଲ ବି ଦେବା ପାଇଁ ପଡିବ, ମୂଳଧନ ବି ଦେବା ପାଇଁ ପଡିବ। ତ ଏ ଦିଟା ଜିନିଷ କମ୍ପାନୀ ଲାଭରେ ହଉ, ତମେ ଲୋନ୍ ଆଣିଛ, ତମେ ସପୋଜ ଧର ତମେ ଗୋଟେ ପର୍ସନାଲ ଲୋନ୍ ନେଇଛ, ପର୍ସନାଲ ଲୋନ୍ ଆଣିକି ତମେ ଗୋଟେ ପାନ ଦୋକାନ କରିଛ, ପାନ ଦୋକାନ ଲାଭ ହଉ ନ ହଉ, ତମକୁ ତ ଇଣ୍ଟରେଷ୍ଟ ଭରିବା ପାଇଁ ପଡିବ ନା, ଇଏମଆଇ ତ ଦେବା ପାଇଁ ପଡିବ ନା। ତମେ ଇଏମଆଇ ଦବ କି ନାହିଁ? ଇଏମଆଇ ତ ଦବ ନା। ତମର ଲାଭ ହଉ ବା ଲସ୍ ହଉ, ତମେ ଇଏମଆଇ ଦବ। କିନ୍ତୁ ଆଇପିଓ ହେଲେ କଣ ହବ? ତ ଆଇପିଓ ର ଫୁଲ ଫର୍ମ କଣ ରହିଲା? ଇନିସିଆଲ ପବ୍ଲିକ ଅଫର। ଠିକ ଅଛି। ତ ପବ୍ଲିକ ଅଫର, ପବ୍ଲିକ, ଏଠି ପବ୍ଲିକ ଆସିଗଲା। ପବ୍ଲିକ ମାନେ କଣ? ଲୋକ। ତ ସେ କଣ କମ୍ପାନୀ କଣ କରିବ ନା, ଆମର ଯୋଉ ଏକ୍ସଚେଞ୍ଜ ଅଛି, ଏନଏସସି, ବିଏସଇ ଏକ୍ସଚେଞ୍ଜ ରହିଗଲା, ସେବି ଯୋଉ ଏକ୍ସଚେଞ୍ଜ ରହିଗଲା ଆମର, ଏନଏସସି, ବିଏସଇ ଯୋଉ ସବୁ ଆମର ଏକ୍ସଚେଞ୍ଜ ରହିଲେ, ତ ସେଠି ସିଏ କଣ କରିବ? ଆଇପିଓ ଓପନ କରିବ। କଣ କରିବ? ଆଇପିଓ ଓପନ କରିବ। ଆଇପିଓ ଓପନ କଲା। ଆଇପିଓ ର ବୁଝ, ଷ୍ଟକ୍ କୋଉଠି ଆସୁଛି? ଆଇପିଓ ଓପନ କଲା। ଆଚ୍ଛା, ଆଇପିଓ ତାର ଦରକାର କେତେ ଟଙ୍କା? ତାର ଦରକାର 200 କୋଟି। ଠିକ ଅଛି। ତ ସେ 200 କୋଟିକୁ ସେ କଣ କରିବ ନା, ଭାଗ କରିଦେଇକି ସେ କହିବ ଯେ ମୁଁ ପବ୍ଲିକରେ ବାଣ୍ଟି ଦେଇ ମୋ କମ୍ପାନୀର ସେୟାର ଦେମି। ସେୟାର ମାନେ କଣ? ଭାଗିଦାରୀ। ଯେମିତି ତମ ସେୟାର, ତମ ପାର୍ଟନର କିଏ? ଗୋଟେ ତମେ ବିଜନେସ କରୁଛ, ତମର ତିନି ଜଣ, ଗୋଟେ ବିଜନେସ କରୁଛ, ତମର ତିନି ଜଣ ପାର୍ଟନର ଅଛ, ତ ସମସ୍ତଙ୍କର ଗୋଟେ ଗୋଟେ ଭାଗ ଅଛି କି ନାହିଁ? ଏଇ ଯୋଉ ଭାଗ ରହିଛି, ଏଇ ଭାଗକୁ କଣ କୁହାହଉଛି? ସେୟାର କୁହାହଉଛି। ଏ ଭାଗକୁ କଣ କୁହାହଉଛି? ସେୟାର କୁହାହଉଛି। ତ 200 କୋଟି ଯୋଉ ସିଏ ଦରକାର ଅଛି ତାର, କାହାର ଦରକାର ଅଛି? କମ୍ପାନୀର। ଆରେ, ନେଟ୍ ଆଜି ପ୍ରୋବ୍ଲେମ କରୁଛି। ଚାଲ, ଆସିଯିବ ବୋଧେ। ନେକ୍ସଟ ଖୋଲିଦବା। ଚାଲ, ଆସିଯାଇଛି, ଦେଖାଯାଉ। ହଁ, ତ 200 କୋଟି ଦରକାର। ତ 200 କୋଟି ସିଏ ଯୋଉ ଆଣିବ, ପବ୍ଲିକ ଉପରେ ଆଇପିଓ କଲା। ତ ଆଇପିଓ କଣ କଲା? ସିଏ ତାର ଯୋଉ 200 କୋଟିକୁ ଛୋଟ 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 ଭାଗରେ କଣ କଲା? ଛୋଟ ଛୋଟ ଭାଗରେ ସବୁ ଭାଗ କରିଦେଲା। ଠିକ ଅଛି। ଭାଗ କରି କଣ କଲା? ସେ ପବ୍ଲିକକୁ ଦେଇଦେଲା। ତ ତମେ ଧର କହିବ, ତାର ଯେମିତି ଧର ତାର ଗୋଟେ ଅଛି 200 କୋଟି, ଇଏକୁ ସେ ଭାଗ କରିଦେଲା ପରେ ସପୋଜ ଧର ତାର 200 କୋଟି ଅଛି, ନିଡି ଅଛି 200 କୋଟି, ତ କମ୍ପାନୀ ଭ୍ୟାଲୁଏସନ 300 କୋଟି ହବ। ତାପରେ ଯାଇ ତମେ କାମ କରିବ। ତ ଇଏ ଛୋଟ ଛୋଟ ସେୟାର ଭାଗ କରିଦେଲା। ତ ସେୟାର ଭ୍ୟାଲୁ ଆଇଦର ସିଏ ରଖିଦେଲା କେତେ ଟଙ୍କା? ସପୋଜ ଧର ତାର ଗୋଟେ ଅଛି କାଲକୁଲେସନ, ମୁଁ ଆଗକୁ ବୁଝେଇବି। ସପୋଜ ଧର 40 ଟଙ୍କା ଗୋଟେ ସେୟାର ରହିଲା। ଠିକ ଅଛି। କେତେ ଟଙ୍କା ତାର ଗୋଟେ ସେୟାର ରହିଲା? 40 ଟଙ୍କା ଗୋଟେ ସେୟାର ରହିଲା। ତ 40 ଟଙ୍କା ଯେତେବେଳେ ଗୋଟେ ସେୟାର ରହିବ, ତ ମତେ ହିସାବ କରି କହିଲ, 200 କୋଟିରେ ତମେ 40 ଟଙ୍କା ଲେଖା ସେୟାର ହେଲେ କେତେ ହଉଛି? ତ ଅସଂଖ୍ୟ ସେୟାର ହେଇଯାଉଛି। ତ ସିଏ ଗୋଟେ ବଲ୍କରେ ଦେଇ ଦଉଛି ବା ଜଣକ ଯଦି ଜଣେ କିଣିବ, ତ ଜଣେ 500 ସେୟାର କିଣିପାରିବ। ତ ଗୋଟେ ଗୋଟେ ସିଏ କଣ କରିଦଉଛି? ଗୋଟେ ଗୋଟେ ପ୍ଲଟିଂ କରୁଛି। ଜଣେ ଯଦି କିଣିବ ଏକାଥରେ 500, ଗୋଟେ ଦିଟା କିଣିପାରିବ, ଯଦି କିଣିବ ସିଏ 500। କାହିଁକି ଆକୁ କୁହାଯାଏ ଆଇପିଓ। ତ 500 500 500 500 ଗୋଟେ ବକେଟରେ ଗୋଟେ ଭାଗ କରିକି ସିଏ ଗୋଟେ ଗୋଟେ ସେୟାର ଇସ୍ୟୁ କରିଦେଲା। କଣ କଥା ଇସ୍ୟୁ, ଯୋଉଟାକୁ ଆମେ କଣ କୁହାହଉଛୁ ନା, ଆଇପିଓ ରେ ଲଟ୍ କୁହାହଉଛି, ୱାନ୍ ଲଟ୍। ଆଗକୁ ପଢିବା ଲଟ୍ କଣ ପଢିବା, କେବଳ ମନେ ରଖିଥାଅ ଲଟ୍, ୱାନ୍ ଲଟ୍। ତ ସେ ଭାଗ କରିଦେଲା। ତ ପବ୍ଲିକ ଏଠି କଣ କରିବ? ସପୋଜ ଧର ତମର ଏକ୍ସ କମ୍ପାନୀ ଅଛି, ଧର ରାମ କିଣିଲା ବା ରାଜୁ କିଣିଲା। ରାଜୁ ତମର କିଣିଲା କଣ? ଗୋଟେ 500 ସେୟାର କିଣିଲା। ତ 40 ଟଙ୍କା ହିସାବରେ 500 ସେୟାର କେତେ ହଉଛି? 40 ଟଙ୍କା ହିସାବରେ 500 ସେୟାର କେତେ ହଉଛି? ହିସାବ କରିଦିଅ, କେତେ ହେଇଯାଉଛି? 20,000 ଟଙ୍କା। ତ ଜଣଙ୍କ ପାଖରୁ ସେ 20,000 ଟଙ୍କା ପାଇଲା। ଆଚ୍ଛା, ତମେ ଯୋଉ 20,000 ଟଙ୍କା ଦେଲ, ତମେ କଣ ଦେଲ? ତମେ ଆଇପିଓ ଆଲଟମେଣ୍ଟ, ତମକୁ ଆଇପିଓ ତମକୁ ସେୟାର ମିଳିଲା। ତମେ ତା ବାବଦ ଇଣ୍ଟରେଷ୍ଟ ପାଉଛ କି? ପାଉନ। ତ କମ୍ପାନୀ ଡାଇରେକ୍ଟ ବିନା ଇଣ୍ଟରେଷ୍ଟରେ ପଇସା ସେଠି ପାଇଲା। ତ ତମେ କଣ ହେଇଗଲ? ସେଇ ଯୋଉ ଏକ୍ସ କମ୍ପାନୀ ରହିଛି, ସେଇ ଏକ୍ସ କମ୍ପାନୀର ସେୟାର ହୋଲ୍ଡର ରହିଲ। କଣ ରହିଲ? ସେୟାର ହୋଲ୍ଡର ରହିଲ ବା ତମେ ତାର ପାର୍ଟନର ହେଇକି ରହିଲ। ତମେ ଯାହା ବୁଝୁଛ ବୁଝ, ସେୟାର ହୋଲ୍ଡର ହେଇଗଲା ବା ପାର୍ଟନର ହେଇଗଲା, ତମେ ପାର୍ଟନର ହେଇଗଲ। ତ ପାର୍ଟନର ବେନିଫିଟ କଣ ନା, କମ୍ପାନୀର ଲାଭ ହେଲେ ବି ତମକୁ ବେନିଫିଟ ରହିବ, ଲସ୍ ହେଲେ ବି ତମକୁ ଲସ୍ ସହିବା ପାଇଁ ପଡିବ। ତ କମ୍ପାନୀ ଏଠି ଲାଭ କରିବ ନା କ୍ଷତି କରିବ? ଯଦି ତମେ ଗୋଟେ ଦୋକାନ ଖୋଲୁଛ, ଆଉ ଦୋକାନ ଖୋଲିବା ପାଇଁ ସପୋଜ ଧର ତମେ ଏକ୍ସ ଦୋକାନ ଖୋଲୁଛି। କିଏ ଖୋଲୁଛି? ଏକ୍ସ ଦୋକାନ ଖୋଲୁଛି। ୱାଇ ତାକୁ ମାଗଣାରେ ପଇସା ଦେଇଛି ଯେ ମୁଁ 2 ଲକ୍ଷ ଟଙ୍କା ତତେ ଦଉଛି, ତୁ ଦୋକାନ କର। ଯଦି ଗୋଟେ ମାସ ଲାଭ ନ ହଉଛି ବି, 2 ମାସ ଲାଭ ନ ହଉଛି, 3 ମାସ ବେଳକୁ ତ ଲାଭ ହବ, ତାକୁ ତ ଇଣ୍ଟରେଷ୍ଟ ଦେବା ପାଇଁ ପଡିବନି। କିନ୍ତୁ ବ୍ୟାଙ୍କରୁ ଆଣିଥିଲେ କଣ ଲାଭ ହଉ କ୍ଷତି ହଉ, ତାକୁ ତ ପଇସା ଦେବା ପାଇଁ, ଇଣ୍ଟରେଷ୍ଟ ଦେବା ପାଇଁ, EMI ଦେବା ପାଇଁ ପଡିବ। କିନ୍ତୁ ପବ୍ଲିକ ପାଖରୁ ଯୋଉ ପଇସା ପାଇଲା, ତାକୁ କଣରେ ସେ ପାଇଗଲା? ଫ୍ରି ବା ୱିଦାଉଟ୍ ଇଣ୍ଟରେଷ୍ଟରେ ପାଇଲା। ତ କମ୍ପାନୀ ଇନଭେଷ୍ଟ କଲା, କମ୍ପାନୀ ଯଦି ଗ୍ରୋ କଲା, କମ୍ପାନୀ ଯେତେବେଳେ ଗ୍ରୋ କରିବ, ଯୋଉ 40 ଟଙ୍କା ପ୍ରାଇସଟା ଅଛି ସିଏ 50 ଟଙ୍କା ହେଇଯିବ, 60 ଟଙ୍କା ହେଇଯିବ। ତ 50-60 ଟଙ୍କା ହେଇଯିବ, ସେୟାର ହେଇଗଲା। କମ୍ପାନୀ ଲାଭ କଲେ ତମକୁ ସେ ଯଦି ସପୋଜ ଧର ଗୋଟେ ବର୍ଷରେ କମ୍ପାନୀ ଲାଭ କରିଛି, ଲାଭ ତାର ଲାଭ କରିଦେଇଛି, 5000 କୋଟି ଟଙ୍କା ଲାଭ କରିଛି। ତ ସେଇ ଯୋଉ 5000 କୋଟି ଟଙ୍କା ସେ ଲାଭ କରିଛି, ତ ତାକୁ ସେ କଣ କରିବ? ତମକୁ ତମେ ଯୋଉ ସେୟାର ଉଠେଇଥିବ, ସେୟାର ଡିଭିଡେଣ୍ଡ ଦବ। କଣ ଦବ? ତମର ତ ସେୟାର ଦର 50 ଟଙ୍କା ଅଛି, 50 ଟଙ୍କାଟା 70 ଟଙ୍କା ହେଇଯାଇଛି, ଠିକ ଅଛି। କିନ୍ତୁ ତାର ବର୍ଷ ଲାଷ୍ଟକୁ ସେ କଣ କରିବ? ଡିଭିଡେଣ୍ଡ ଦବ। କଣ ଦବ? ଡିଭିଡେଣ୍ଡ, ଯେଟାକୁ ବୋନସ କୁହାଯାଏ। ଆଇଦର ଡିଭିଡେଣ୍ଡ ଦିଏ, ନହେଲେ ବୋନସ ସେୟାର ଦବ। ସପୋଜ ଧର ତମେ କେତେଟା ସେୟାର ନେଇଥିଲ? 500 ସେୟାର ନେଇଥିଲ। ସେ ଦେଇଦେଲା, କଣ କରିବ ନା 500 ସେୟାର ବଦଳ ସିଏ ଡିଭିଡେଣ୍ଡ ବଦଳ ସିଏ ଦେଇଦେବ 20ଟା ସେୟାର ଏକ୍ସଟ୍ରା ଦେଇଦେଲା, ବା 1:2 ବୋନସ ସେୟାର ଦବ। କେମିତି? ସେ ବୋନସ ସେୟାର ଦେଇଦବ, ହେଲା। କଣ ଦବ? ବୋନସ ସେୟାର ଦବ, ବୋନସ ସେୟାର ଦବ, ଠିକ ଅଛି। ତ ଏଇ ଯୋଉ ସେୟାର କୋଉଠୁ ତିଆରି ହେଲା ବୁଝିପାରିଲ? ଷ୍ଟକ୍ ବା ସେୟାର କୋଉଠୁ ଆସିଲା? ଯେକୌଣସି କମ୍ପାନୀ ଯେତେବେଳେ ଯେକୌଣସି କମ୍ପାନୀ କୌଣସି ତାର ଫଣ୍ଡିଙ୍ଗ ପାଇଁ ଆରେଞ୍ଜମେଣ୍ଟ ପାଇଁ କରିବ, ତ ସିଏ କଣ କରିବ? ଆଇପିଓ ଇସ୍ୟୁ କରିବ। ଯୋଉ ଆଇପିଓ ରେ ସେ କଣ କରିବ? ଆଇପିଓ ଇସ୍ୟୁ କରିବ। ଆଇପିଓ ରେ ସେ କଣ କରିବ? ଫଣ୍ଡିଙ୍ଗ ଯୋଗାଡ଼ କରିବା ପାଇଁ ସିଏ ସେୟାର ଛାଡିବ, ତା କମ୍ପାନୀର ସେୟାର ସିଏ ଛାଡିବ, ଯୋଉଟାକୁ ଷ୍ଟକ୍ କୁହାହଉଛି ବା ସେୟାର କୁହାହଉଛି। ତ ସିଏ ଯୋଉ ଆଇପିଓ ଇସ୍ୟୁ କରିବ, ଆଇପିଓ ଗୋଟେ ଦିନ ଲିଷ୍ଟିଂ ହବ। ଲିଷ୍ଟିଂ ହେଲେ ସେଇ ଏକ୍ସ କମ୍ପାନୀର ଗୋଟେ ଷ୍ଟକ୍ ରହିଯିବ, ତାକୁ କୁହାହଉଛି ଷ୍ଟକ୍। ତ ଏଇ ବିଭିନ୍ନ ପ୍ରକାର ବହୁତ ପ୍ରକାର ଷ୍ଟକ୍ ତ ଦେଖିଥିଲେ ବହୁତ ଷ୍ଟକ୍ ଅଛି। ତମେ ଯଦି ଗୋଟେ ଗୋଟେ ନାଁ ଲେଖିବ, 3 ଦିନ ଲାଗିଯିବ ଷ୍ଟକ୍ ର ନାଁ। ସବୁ ଷ୍ଟକ୍ କୁ ନେଇକି କଣ ତିଆରି ହେଇଛି? ଷ୍ଟକ୍ ମାର୍କେଟ ତିଆରି ହେଇଛି, ଠିକ ଅଛି। ଷ୍ଟକ୍ ମାର୍କେଟ ତିଆରି ହେଇଛି। ଆଚ୍ଛା, ଏ ଷ୍ଟକ୍ ମାର୍କେଟ କଣ ଆମର ସେବି ଅଣ୍ଡରରେ ରହୁଛି, ASE ସେବି ଅଣ୍ଡର ରହୁଛି। ତ ଏଇ ଯେ ଷ୍ଟକ୍ ମାର୍କେଟ, ଗୋଟେ ଷ୍ଟକ୍ ମାର୍କେଟ ସେମିତି ଖାଲି ଚାଲିପାରିବନି। ଆଗରୁ କଣ ହଉଥିଲା ଷ୍ଟକ୍ ମାର୍କେଟ ନା, ଷ୍ଟକ୍ ମାର୍କେଟରେ କଣ ହଉଥିଲା ଆଗରୁ ନା, ଗୋଟେ ରିଟିନରେ ଗୋଟେ କାଗଜରେ ଗୋଟେ ସାର୍ଟିଫିକେଟ ଦିଆ ହଉଥିଲା, ସାର୍ଟିଫିକେଟରେ କିଣା ବିକା ହଉଥିଲା। ଯୋଉଥିରେ କି ସପୋଜ ଧର କାହାର ଘର ବୁଡିଗଲା, ଘର ପୋଡିଗଲା, ତ ସାର୍ଟିଫିକେଟ ହଜିଗଲା, ତ ସେ ଯୋଉ ସେୟାର ଇନଭେଷ୍ଟମେଣ୍ଟ କରିଛି, ପଇସା ସେ ଦେଇକି କିଣିଛି ସେୟାର, ତ ତା ସାର୍ଟିଫିକେଟ ନାହିଁ ମାନେ ସେ ସେୟାର ହିଁ ପାଇପାରିବନି। ତ ଇଏ ସବୁ ପ୍ରୋବ୍ଲେମ କ୍ରିଏଟ ହେଲା ଫଳରେ ତ ଆମର କଣ ତିଆରି ହେଲା? ଏକ୍ସଚେଞ୍ଜ ତିଆରି ହେଲା, ଏକ୍ସଚେଞ୍ଜ ତିଆରି ହେଲା। ଆଚ୍ଛା, ଏକ୍ସଚେଞ୍ଜ ତିଆରି ହେଲା, ଏକ୍ସଚେଞ୍ଜ କଣ ରହିଲା? ଦିଟା ଜିନିଷ ରହିଲା। କଣ କଣ ରହିଲେ? ଏନଏସସି ଆଉ ବିଏସଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଦିଟା ଷ୍ଟକ୍ ଏକ୍ସଚେଞ୍ଜ ରହିଲା। ଆଚ୍ଛା, ଏନଏସସି ରେ କଣ ରହିବ? ଏନଏସସି ରେ ସବୁ ଷ୍ଟକ୍ ରହିଲା, ବିଏସଇ ରେ ବି ଷ୍ଟକ୍ ରହିଲା। ତ ଖାଲି ଏନଏସସି ବି ଏକ୍ସଚେଞ୍ଜ ହେଲା ପରେ ଲୋକ କିଣା କଣ, ଆମ ଏନଏସସି ଅଫିସ କୋଉଠି ଅଛି? ବମ୍ବେରେ ଅଛି, ମୁମ୍ବାଇରେ ଅଛି। ତ ତମେ କଣ ସେୟାର କିଣିବା ପାଇଁ ମୁମ୍ବାଇ ଯିବ? ତ ତାକୁ ଆହୁରି ସିମ୍ପ୍ଲିଫାଇ କରିବା ପାଇଁ, ତାକୁ ଆହୁରି ଇଜି କରିବା ପାଇଁ କଣ କରାହେଲା ନା ଗୋଟେ ଡିମାଟ ଆକାଉଣ୍ଟ କରାହେଲା। କଣ? ଡିମାଟ ଆକାଉଣ୍ଟ, ଠିକ ଅଛି। ଡିମାଟ ଆକାଉଣ୍ଟ ଖୋଲା, ଯୋଉଥିରେ କି ଲୋକେ ନିଜେ ଡିମାଟ ଆକାଉଣ୍ଟ ଖୋଲିକି ନିଜ ହାତରେ ନିଜ ମୋବାଇଲରେ ବାଇ କରିପାରିବେ, ସେଲ୍ କରିପାରିବେ। ଆଚ୍ଛା, ତ ବାଇ ସେଲ୍ କେମିତି ହଉଛି? ବାଇ ସେଲ୍ କେମିତି ହଉଛି ସେଟା ବି ବୁଝି ନେଇଥାଅ। ମାର୍କେଟରେ ନିହାତି ଦରକାର ବାଇ ସେଲ୍। ତମେ ସେୟାର ମାର୍କେଟ ଆରମ୍ଭ କରିବା ପରେ ସେୟାର ମାର୍କେଟର ଆରମ୍ଭଟା କେମିତି ହେଇଛି ସେଟାକୁ ତମେ ଆଗେ ବୁଝିନିଅ। ଆଚ୍ଛା, ବାଇ ସେଲ୍ କେମିତି ହବ? ସପୋଜ ଧର ତମେ ବାଇ କରିଛ କେତେ ଟଙ୍କାରେ? 50 ଟଙ୍କାରେ ବାଇ କରିଛ। ରାଜୁ ବାଇ କରିଛି କେତେ ଟଙ୍କାରେ? 50 ଟଙ୍କାରେ ବାଇ କରିଛି। ତ ତା ସେୟାର ଯାଇ ପହଞ୍ଚିଲା କେତେ ଟଙ୍କା? 70 ଟଙ୍କା ପହଞ୍ଚିଛି। କିନ୍ତୁ ରାମ କଣ କରିଛି? ଆଇପିଓ ରେ ଆଇପିଓ ଆପ୍ଲାଏ କରିଥିଲା, ଆଇପିଓ ପାଇପାରିନି। ତ ସିଏ କଣ ଦେଖୁଛି ନା ଇଏ ଷ୍ଟକଟା ଆହୁରି ଉପରକୁ ଯାଉଛି। ତ ଏ 70 ଟଙ୍କା ବେଳେ ରାଜୁ କହୁଛି ମୁଁ ବିକିଦେମି, ରାମ କହୁଛି ମୁଁ କିଣିମି। ତ ରାମ ବିଡ୍ ପକେଇଲା 70, ରାଜୁ ବିକିଲା 70 ଟଙ୍କାରେ, ରାମ ତାକୁ 70 ଟଙ୍କା 10 ପଇସାରେ ସେତିକି ସେୟାର କିଣିଲା। ଯଦି ତମେ ଯୋଉ ଜାଗାରେ ବିକୁଛ ସେଇ ଜାଗାରେ ଯଦି ବାୟର ନଥିବେ, ବାୟ କରିବା ପାଇଁ କେହି ଲୋକ ନଥିବେ, ତ ତମେ ସେୟାର ସେଲ୍ କରିପାରିବ ନାହିଁ। ତ ବାୟର ଆଉ ସେଲରକୁ ନେଇକି ସେୟାର ମାର୍କେଟ ଚାଲୁଛି। ଯୋଉ ଚାର୍ଟ ଚାଲୁଛି, ବାୟର ଆଇଲେ ଉପରକୁ ନେଲେ, ସେଲର ଆଇଲେ ତଳକୁ ଦେଲେ, ବାୟର ଆଇଲେ ଉପରକୁ ନେଲେ, ସେଲର ତଳକୁ ନେଲେ। ସେଇଥିପାଇଁ ବାୟର ଆଉ ସେଲରକୁ ନେଇକି ଚାଲିଥାଏ।
ତ ବାୟର ସେଲ୍କୁ ନେଇକି ଚାଲିଥାଏ। ତ ଏଠି ତମେ ରାଜୁ ସେଲ୍ କରିବା ପାଇଁ ବାହାରିଲା 70 ଟଙ୍କାରେ, ତ ରାମ କିଣିନେଲା। ଯାହା ବୋଲେ ତମ ସେୟାର ତମେ ବିକିଦେଲ। ତମେ 50 ଟଙ୍କାରେ କିଣିଥିଲ 500 ସେୟାର, 70 ଟଙ୍କାରେ ବିକିଦେଲ। ତ ତମର କେତେ ଟଙ୍କା ପ୍ରଫିଟ୍ ହେଲା? 20 ପଏଣ୍ଟ। କେତେ ପଏଣ୍ଟ? ଆକୁ ପଏଣ୍ଟ କୁହାଯାଉଛି 20 ପଏଣ୍ଟ। ତ ତମେ କିଣିଥିଲ, ତମ ପାଖରେ ସେୟାର ଥିଲା କେତେ? 500 ସେୟାର ଥିଲା। 500 ସେୟାର ତମର 20, ତ କେତେ ଟଙ୍କା ତମର ପ୍ରଫିଟ୍ ହଉଛି? 10,000 ଟଙ୍କା ତମ ପ୍ରଫିଟ୍ ହଉଛି। ସେୟାର ମାର୍କେଟ ଏଇଭଳିଆ ଚାଲେ। ତ ସେୟାର ମାର୍କେଟ ବୁଝିଗଲ, ସେୟାର ମାର୍କେଟ ଷ୍ଟକ୍ କୋଉଠି ଆସିଛି ବା ସେୟାର କୋଉଠି ଆସିଛି ବୁଝିଗଲ। ବିଭିନ୍ନ କମ୍ପାନୀ ହେଇଗଲା, ଯେତେ କମ୍ପାନୀ ତମେ ଯୋଉ ଚା ପିଉଛ ନେସଲେ, କଫି ପିଉଛ ନେସଲେ, ବ୍ରିଟାନିଆ ବିସ୍କୁଟ, ଡାବର, ଯୋଉ ଏସି ୟୁଜ କରୁଛ ଭୋଲ୍ଟାସ, ଠିକ ଅଛି। ଆଉ କଣ ୟୁଜ କରୁଛ? ରିଲାଏନ୍ସ ଜିଓ ୟୁଜ କରୁଛ ଜିଓ, ଯୋଉ ବ୍ୟାଙ୍କ ବି ତମେ ଇଏ କରୁଛ ବ୍ୟାଙ୍କ, HDFC bank, ICICI bank, SBI bank, ସବୁ ବ୍ୟାଙ୍କର ଯୋଉମାନେ ଯେତିକ ବି ଷ୍ଟକ୍ ମାର୍କେଟ ଟ୍ରେଡିଂ ହଉଛି ସେୟାର, ସମସ୍ତେ ଆଇପିଓ ଆପ୍ଲାଏ କରିଛନ୍ତି। ଆଇପିଓ ରୁ ହିଁ ସମସ୍ତେ ସେୟାର ମାର୍କେଟକୁ ପଶି ପାରିବେ, ଡାଇରେକ୍ଟଲି କେହି ପଶି ପାରିବେ ନାହିଁ। ବୁଝିଗଲ? ଷ୍ଟକ୍ ବା ସେୟାର କଣ ଗୋଟେ କମ୍ପାନୀ ବୁଝିଗଲ ଇଏ ପୁରା ଭଲ ଭାବରେ। ତ ଏଠି ବି ଦେଖ ଡିଭିଡେଣ୍ଡ ଲେଖା ହେଇଛି। ତ ଯଦି ଇଏ ହେଲା ଡିଭିଡେଣ୍ଡ ଫିଭିଡେଣ୍ଡ ସିଏ ସବୁ ଦଉଛି। ରିଟ୍ରେସମେଣ୍ଟ ଗଲା, ଟ୍ରେଣ୍ଡ ଗଲା, ଷ୍ଟକ୍ ସେୟାର ଗଲା। ନେକ୍ସଟ ହେଲା ବୁଲ୍ ମାର୍କେଟ। ଆଚ୍ଛା, ବୁଲ୍ ମାର୍କେଟ ଆଉ ବିୟର ମାର୍କେଟ ଆମେ ପଢିଥିଲୁ, ଆମେ ପଢିଛୁ ଆଗରୁ କଣ? Bull market, bear market, ଦିଟା ମାର୍କେଟ ଆମେ ପଢିଛୁ, ବୁଲ୍ ମାର୍କେଟ ଆଉ ବିୟର ମାର୍କେଟ ପଢିଛୁ। ବୁଲ୍ ଅର୍ଥ କଣ? ବୁଲ୍ ହଉଛି ଉପରକୁ ଯିବ। ଆଉ ବିୟର ମାର୍କେଟ ଅର୍ଥ କଣ? କଣ ବିୟର ମାର୍କେଟ ଅର୍ଥ? ତଳକୁ ତଳକୁ ଆସିବ। ଇଏ ହଉଛି ବୁଲ୍ ମାର୍କେଟ, ଇଏ ହଉଛି ବିୟର ମାର୍କେଟ। ଦେଖିଥିବ ତମେ ଚିତ୍ର ଥିବ, ବୁଲ୍ ମାର୍କେଟ ଗୋଟେ ଷଣ୍ଢ ଥିବ, ଗୋଟେ ଷଣ୍ଢ ଥିବ, ବୁଲ୍ ମାର୍କେଟ ଷଣ୍ଢ ଥିବ, ଆଉ ବିୟର ମାର୍କେଟ ଭାଲୁ ଥାଏ। ତ ବୁଲ୍ ମାନେ ହଉଛି କଣ? ବୁଲ୍ ମାନେ ହଉଛି କଣ? ଷଣ୍ଢ। କଣ? ଷଣ୍ଢ। ଠିକ ଅଛି। ବୁଲ୍ ମାନେ ହଉଛି ଷଣ୍ଢ, ଆଉ ବିୟର ମାନେ କଣ ହଉଛି? ଭାଲୁ। କଣ? ଭାଲୁ। ବୁଝିହେଲା? ତ ବୁଲ୍ ମାର୍କେଟ ଆଉ ବିୟର ମାର୍କେଟ ଭିତରେ ଡିଫରେନ୍ସ ତମେ ଜାଣିପାରିଲ। ବୁଲ୍ ମାର୍କେଟ ହଉଛି ଷଣ୍ଢ, ଯିଏ ଉପରକୁ ଧକ୍କା ଲଗେଇକି ଯିବ, ଆଉ ବିୟର ମାର୍କେଟ ହଉଛି ଭାଲୁ, ଯିଏକି ତଳକୁ ତାର ନେଇକି ଆସିବ। ତ ବୁଲ୍ ଆଉ ବିୟର ଭିତରେ ଡିଫରେନ୍ସ ଜାଣି ପକେଇଲ। ଚାଲ ନେକ୍ସଟ ଆମେ ପଢିବା, ନେକ୍ସଟ ଆମେ ପଢିବା କଣ ପଢିବା ନା, ନେକ୍ସଟ ଆମେ ପଢିବା ବୁଲ୍ ବିୟର ଗଲା, ବିୟର ମାର୍କେଟ ଗଲା, ବୁଲ୍ ମାର୍କେଟ ଗଲା। ବୁଲ୍ ମାନେ ଉପରକୁ ଯିବ, ବିୟର ମାନେ ହଉଛି ତଳକୁ ଆସେ। ତାପରେ ଆମେ ପଢିବା ଇଣ୍ଡେକ୍ସ। ଆମର ଚାପ୍ଟର ଗୋଟେ ଥିଲା ଏଠି, ସବଜେକ୍ଟ ଗୋଟେ ଥିଲା କଣ? ଇଣ୍ଡେକ୍ସ ଥିଲା ନା। ତ ଚାଲ ଆମେ ଇଣ୍ଡେକ୍ସ ପଢିବା। ଇଣ୍ଡେକ୍ସ କଣ ଆଗେ ଇଣ୍ଡେକ୍ସ କଣ ବୁଝିବା, ତାପରେ ଇଣ୍ଡେକ୍ସ କଣ ଆଗେ ଆମେ ବୁଝିବା ଯେ ଇଣ୍ଡେକ୍ସ କଣ। ଠିକ ଅଛି, ଇଣ୍ଡେକ୍ସ କଣ ଆମେ ଆଗେ ବୁଝିବା, ତାପରେ ଯାଇକି ଆମେ ଆଗକୁ କରିବା। ଆଗେ ତୁମକୁ ଇଣ୍ଡେକ୍ସ ବୁଝିବା ପାଇଁ ପଡିବ। ଠିକ ଅଛି, କଣ ବୁଝିବା ପାଇଁ ପଡିବ? ଇଣ୍ଡେକ୍ସ ବୁଝିବା ପାଇଁ ପଡିବ। ଇଣ୍ଡେକ୍ସ କାହାକୁ କୁହାଯାଏ ତ ଆଗେ ବୁଝିବା ପାଇଁ ପଡିବ। ସମସ୍ତେ ବୁଝିଗଲ ସେୟାର ମାର୍କେଟ ଷ୍ଟକ୍ କୋଉଠି ଆସିଛି, ସେୟାର ମାର୍କେଟ କାହିଁ କୁହାହଉଛି ବୁଝେଇଦେଲି, ଡିମାଟ ଆକାଉଣ୍ଟ କାହିଁ ତିଆରି ହେଇଛି, ଡିମାଟ ଆକାଉଣ୍ଟ କୋଉଠୁ ଆସିଲା, ଡିମାଟ ଆକାଉଣ୍ଟର କାମ କଣ ବୁଝିଗଲ ସମସ୍ତେ। ତ ଆଜି ପଢିବା, ବର୍ତ୍ତମାନ ଆମେ ବୁଝିବା କଣ ଇଣ୍ଡେକ୍ସ। କଣ ବୁଝିବା? ଇଣ୍ଡେକ୍ସ ବୁଝିବା। ଇଣ୍ଡେକ୍ସ କଣ ଗୋଟେ ଚାପ୍ଟର ଆମର ଅଛି ଇଣ୍ଡେକ୍ସ। ସମସ୍ତେ ମୁଁ ମଝିରେ ମଝିରେ ପଢେଇଲା ବେଳେ ଇଣ୍ଡେକ୍ସ କହୁଥାଏ। ତ ଇଣ୍ଡେକ୍ସର ଅର୍ଥ କଣ ତମେ ବୁଝିବା ପାଇଁ ପଡିବ। ଇଣ୍ଡେକ୍ସର ଅର୍ଥ କଣ ଦେଖ, ଇଣ୍ଡେକ୍ସରେ ବହୁତ ଜିନିଷ ରହୁଛି। କଣ? ନିଫ୍ଟି 50, ବ୍ୟାଙ୍କ ନିଫ୍ଟି, କଣ କଣ ରହିଛି ଦେଖିଦିଅ। ଇଣ୍ଡେକ୍ସରେ କଣ କଣ ରହୁଛି ଆଗେ ସେଠି ପଢିଦିଅ। Nifty 50, bank Nifty, auto index, pharma index, IT index, FMCG index, ତ ବହୁତ ସାରା ଇଣ୍ଡେକ୍ସ ରହିଛି। ଇଣ୍ଡେକ୍ସର ଅର୍ଥ କଣ ଆମେ ବୁଝିବା। ଇଣ୍ଡେକ୍ସର ଅର୍ଥ କଣ? ଇଣ୍ଡେକ୍ସର ଅର୍ଥ ହଉଛି ସପୋଜ ଧର ନିଫ୍ଟି 50 50ଟା ସେୟାର। ନିଫ୍ଟି 50 କଣ? ନିଫ୍ଟି 50 50ଟା ସେୟାର।
ଦାମୀ ଦାମୀ କମ୍ପାନୀ, ଭଲ ଭଲ କମ୍ପାନୀର 50ଟା ସେୟାର, ସେୟାର ବୁଝିଯାଇଛ ବା ଷ୍ଟକ୍, ଠିକ ଅଛି। 50ଟା ଷ୍ଟକ୍କୁ ନେଇକି ଗୋଟେ 50ଟା ଷ୍ଟକ୍ ଗୋଟେ ଏସେଟ୍ ଭିତରେ ରଖିଦିଆଗଲା। ଆ ଭିତରେ ଆକୁ କ'ଣ କୁହାହଉଛି? ଇଣ୍ଡେକ୍ସ। ଯଦି ଏଇ 50ଟା ସାରା ଷ୍ଟକ୍, କେତେଟା ଷ୍ଟକ୍, 1ରୁ 50 ଷ୍ଟକ୍ ଯଦି ସମସ୍ତେ ଉପରକୁ ଯାଉଥିବେ, ତ ସେଇଦିନ ସେଇ ଇଣ୍ଡେକ୍ସ ନିଫ୍ଟି 50 କ'ଣ ଥିବ? ଗ୍ରୀନ୍ ଥିବ। ଠିକ ଅଛି। ତା ଭିତରେ ବି କିଛି କିଛି ଅଛି ଯେଉଁମାନଙ୍କର ୱେଟେଜ, କିଏ ତଳକୁ ଆସିନା ସେ ଆଗକୁ ଆମେ ପଢିବା। ଏତିକିଟା ବୁଝ ଇଣ୍ଡେକ୍ସ। ସେମିତି ବାଜାଜ ଅଟୋ, ମାରୁତି, ଟିଭିଏସ୍ ମୋଟର, ଆଉ କ'ଣ ବହୁତ ପ୍ରକାର ଅଟୋ ରହିଛି, ଅଟୋ ଜାମନ ଅଟୋ ଷ୍ଟକ୍ ରହିଛି। ତ ସେ ଅଟୋ ଷ୍ଟକ୍କୁ ନେଇ ଗୋଟେ ଅଟୋ ଇଣ୍ଡେକ୍ସ। IT sector ଯେମିତି ଟିସିଏସ୍, ୱିପ୍ରୋ, ଇନଫୋସିସ୍, ଏସବୁ IT share ରହିଲା। IT ସେୟାରକୁ ନେଇକି IT index ରହୁଛି। ଏଫଏମସିଜି ଧରିଦିଅ, ବ୍ରିଟାନିଆ, ନେସଲେ, ଡାବର, ଏସବୁ ଏଫଏମସିଜିରେ ଯାଉଛି, ଏଫଏମସିଜିରେ ଗୋଟେ ଇଣ୍ଡେକ୍ସ। ତ ଯଦି ଏଫଏମସି ସପୋଜ ଧର ନିଫ୍ଟି ଗ୍ରୀନ୍ ଅଛି, ନିଫ୍ଟି ଗ୍ରୀନ୍ ଅଛି, bank Nifty, HDFC bank, ICICI bank, Axis bank, Kotak bank, PNB bank, bank of Baroda, bank of Maharashtra, SBI, ସବୁ ବ୍ୟାଙ୍କକୁ ନେଇ ଗୋଟେ ଇଣ୍ଡେକ୍ସ ତିଆରି ହେଇଛି। ତ ଯୋଉଦିନ ବ୍ୟାଙ୍କ ନିଫ୍ଟି ଗ୍ରୀନ୍ ଥିବ, ସେଦିନ ସବୁ ବ୍ୟାଙ୍କ କ'ଣ ଥିବ? ଆଇଦର ସପୋଜ ଧର 10ଟା ବ୍ୟାଙ୍କ ଅଛି, 10ଟା ବ୍ୟାଙ୍କରେ ଆଟଲିଷ୍ଟ 6ଟା ବ୍ୟାଙ୍କ, 6ଟାରୁ 7ଟା ବ୍ୟାଙ୍କ କ'ଣ ଥିବ? 6ଟାରୁ 7ଟା ବ୍ୟାଙ୍କ ଇଏ ଥିବ, ମାନେ ଗ୍ରୀନରେ ଥିବ, ପଜିଟିଭରେ ଥିବେ। ତ ଏଇଟାକୁ କୁହାହଉଛି ଇଣ୍ଡେକ୍ସ କୁହାହଉଛି। ଷ୍ଟକ୍ ମାନଙ୍କର ସମୂହକୁ ନେଇକି ଗୋଟେ ଇଣ୍ଡେକ୍ସ ତିଆରି ହେଉଛି। ଠିକ ଅଛି, ଆକୁ ହିଁ କୁହାହଉଛି ଇଣ୍ଡେକ୍ସ। ଏଇ ଇଣ୍ଡେକ୍ସ ବହୁତ ତମ କାମରେ ଆଗକୁ ଯେତେବେଳେ ଆମେ ଆଗକୁ ପଢିବା, ଇଣ୍ଡେକ୍ସର କାମ ବହୁତ ଅଛି। ତ ଇଣ୍ଡେକ୍ସ କେମିତି ତିଆରି ହେଇଛି, ଇଣ୍ଡେକ୍ସ କାହିଁ କୁହାହଉଛି, ନିଫ୍ଟି 50, ବ୍ୟାଙ୍କ ନିଫ୍ଟି କାହିଁ କୁହାହଉଛି ନା, ନିଫ୍ଟି 50ରେ 50ଟା ଷ୍ଟକକୁ ନେଇକି ଗୋଟେ ଗୁଚ୍ଛ କରି ତିଆରି, ତାକୁ ନିଫ୍ଟି 50 କୁହାହଉଛି। ବ୍ୟାଙ୍କ ନିଫ୍ଟି କଣ ପାଇଁ କୁହାହଉଛି ନା, ସବୁ ବ୍ୟାଙ୍କକୁ ନେଇକି ଗୋଟେ ଇଣ୍ଡେକ୍ସ ତିଆରି ହେଇଛି, ଯାହାକୁ କୁହାହଉଛି ବ୍ୟାଙ୍କ ନିଫ୍ଟି କୁହାହଉଛି। ଅଟୋ ଷ୍ଟକ୍ ହେଇଗଲା, ଫାର୍ମା ଷ୍ଟକ୍ ହେଇଗଲା, ଯେମିତି ଡକ୍ଟର ରେଡ୍ଡି ହେଲା, ଡକ୍ଟର ରେଡ୍ଡି ହେଇଗଲା, ସିପ୍ଲା, ଠିକ ଅଛି, ଇଏ ସବୁ ଫାର୍ମା ଷ୍ଟକ୍ ହେଇଗଲା। ତ ଇଏ ସବୁ ଷ୍ଟକ୍ ନେଇକି ଫାର୍ମା ଇଣ୍ଡେକ୍ସ ହେଇଗଲା, ଏ ସବୁ ଷ୍ଟକ୍ ନେଇ ଫାର୍ମା ଇଣ୍ଡେକ୍ସ ହେଇଗଲା। ତ ତାକୁ କୁହାହଉଛି ଇଣ୍ଡେକ୍ସ କୁହାହଉଛି। ଠିକ ଅଛି, ତାକୁ କଣ କୁହାହଉଛି? ଇଣ୍ଡେକ୍ସ କୁହାହଉଛି। ଚାଲ ତାପରେ ପଢିବା ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ କଣ? ତମକୁ ଲୋକ କହୁଥିବେ, ବହୁତ ଜଣ ଆସନ୍ତି ଆମ କମ୍ପାନୀରେ, ତୁମେ ଆମ କମ୍ପାନୀରେ ଇନଭେଷ୍ଟମେଣ୍ଟ କର ବା ଆମର ଏଇ ପ୍ଲାନରେ ତମେ ଇନଭେଷ୍ଟମେଣ୍ଟ କର, ଆଗକୁ ରିଟର୍ନ ପାଇବ। ଇନଭେଷ୍ଟମେଣ୍ଟ କଣ? ତମର ପୁଞ୍ଜି ବା ତମର ପଇସା ଗୋଟେ ଜାଗାରେ, ଯେମିତି କମ୍ପାନୀ ହେଇଗଲା, ବିଭିନ୍ନ ପ୍ରକାର କମ୍ପାନୀ ଅଛି, କୋଉ କମ୍ପାନୀରେ ତମେ ଇନଭେଷ୍ଟ କରିପାରିବ। ଇନଭେଷ୍ଟମେଣ୍ଟ ଦୁଇ ପ୍ରକାର, ତିନି ପ୍ରକାର, ବହୁତ ପ୍ରକାର ଅଛି। ଯେମିତି ଷ୍ଟକରେ ତମେ ଇନଭେଷ୍ଟ କରିପାରିବ, ମ୍ୟୁଚୁଆଲ ଫଣ୍ଡରେ ଏସଆଇପି କରିପାରିବ, ଆଉ ଇଟିଏଫ ବହୁତ କିଛି ଅଛି ଯୋଉଥିରେ ତମେ ଇନଭେଷ୍ଟମେଣ୍ଟ କରିପାରିବ। ଠିକ ଅଛି, ଯୋଉଥିରେ ତମେ ଇନଭେଷ୍ଟମେଣ୍ଟ କରିପାରିବ। ତ ତମ ପଇସାକୁ ଗୋଟେ ଜାଗାରେ ଲଗେଇବ ଲାଭ ପାଇବା ଆଶା ନେଇ, ଆଗକୁ ପ୍ରଫିଟ ପାଇବା ଆଶା ନାହିଁ। ଯୋଉ ଲଗଉଛ ପଇସା ବା ପଇସା କମ୍ପାନୀ ଉପରେ ତମେ ମାନେ ବିନିଯୋଗ କରୁଛ, ତାକୁ କୁହାହଉଛି ଇନଭେଷ୍ଟମେଣ୍ଟ କୁହା। ତାକୁ କଣ କୁହାହଉଛି? ଇନଭେଷ୍ଟମେଣ୍ଟ କୁହାହଉଛି। ଠିକ ଅଛି, ତାକୁ କୁହାହଉଛି ଇନଭେଷ୍ଟମେଣ୍ଟ। ତାପରେ ଆସ, ଦୁନିଆରେ ଆମ ଦି ପ୍ରକାର ଟ୍ରେଡିଂ ଅଛି। ଗୋଟେ ହେଲା ଇଣ୍ଟ୍ରାଡେ ଟ୍ରେଡିଂ, ଆଗକୁ ଆଉଛି intraday trading, delivery trading, swing trading, ଏସବୁ ଅଛି। ତ ଆମେ ଇଣ୍ଟ୍ରାଡେ ଟ୍ରେଡିଂ କଣ ନା, ଇଣ୍ଟ୍ରାଡେ ଟ୍ରେଡିଂ ହେଲା, ଇଣ୍ଟ୍ରାଡେ ଟ୍ରେଡିଂ କଣ ନା, ଇଣ୍ଟ୍ରାଡେ ଟ୍ରେଡିଂ ହଉଛି ନା ଆଜି କିଣିଲ, ଆଜି ହିଁ ବିକିଲ, ଗୋଟେ ଦିନ ଭିତରେ ବିକିବ। ଏଠି କିଣିଲ, ବିକିବ, 9:15ରେ କିଣିଲ, 9:30ରେ ବିକିଦବ। ଠିକ ଅଛି, ତ ଆକୁ କୁହାହଉଛି ଇଣ୍ଟ୍ରାଡେ। ତାପରେ ଆଉ କଣ ରହିଲା? ଇଣ୍ଟ୍ରାଡେ ପରେ ରହିଲା ଡେଲିଭରି। ଡେଲିଭରି କଣ ନା, ତମେ ଆଜି 9:15ରେ କିଣିଲ, ଆଜି ତମେ ବିକିଲନି, କାଲି ବିକିଲନି, ପରଦିନ ବିକି, ତାକୁ ଡେଲିଭରି। ସୁଇଙ୍ଗ ଟ୍ରେଡିଂ କଣ? ତମେ ଆଜି କିଣୁଛ, 15 ଦିନ ପରେ, ମାସେ ପରେ, 2 ମାସ ପରେ ବିକୁଛ, ତାକୁ ସୁଇଙ୍ଗ ଟ୍ରେଡିଂ କୁହାହଉଛି। ଇଣ୍ଟ୍ରାଡେ ଟ୍ରେଡିଂ କେବଳ 9:15ରୁ 3:30, 9ଟାରେ ମାର୍କେଟ ଓପନ ହଉଛି, ଯୋଉଥିରେ କି ମାର୍କେଟ ସେଟେଲ ହଉଛି 9ଟାରୁ 9:08 ପର୍ଯ୍ୟନ୍ତ। ଇଏ ହଉଛି ମାର୍କେଟର ସେଟେଲମେଣ୍ଟ ବା ଆକୁ କୁହାହଉଛି ପ୍ରି ଓପନିଂ, ଆକୁ କୁହାହଉଛି ପ୍ରି ଓପନିଂ। ଠିକ ଅଛି, ପ୍ରି ଓପନିଂ। ତାପରେ 9:15ରୁ 9:30, ସରି, 3:30, ଏତିକ ଟାଇମ। ତ ତମେ 9:15ରେ କିଣିଲ, ଇଣ୍ଟ୍ରାଡେ ଟ୍ରେଡିଂ, ତମର ଲସ୍ ହଉ ପ୍ରଫିଟ୍ ହଉ, 3:30ରେ ତମେ ବିକିବ। ଆକୁ କୁହାହଉଛି ଇଣ୍ଟ୍ରାଡେ। ଗୋଟେ ଦିନ ଭିତରେ ହଉଥିବା କିଣା ବିକାର କାର୍ଯ୍ୟକ୍ରମକୁ ବା କିଣା ବିକାର ବେପାରକୁ କଣ? ଇଏ ତ ଗୋଟେ ବିଜନେସ ନା, ଇଏ ବହୁତ ସିରିୟସ ବିଜନେସ। ତମେ ଯଦି ଭଲ କି ପାଠ ପଢିବ, ଏଥିରେ ଏଣ୍ଟ୍ରି ମାର। ଆଉ ଯୋଉମାନେ କେବଳ କୁହ ନା ଆମେ ପଢିକି କିଛି ଲାଭ ନାହିଁ, ଆମେ ଖାଲି କେମିତି ଟ୍ରେଡ କରିବୁ, ପଇସା କାଢିବୁ କୁହ, ଦୟାକରି ଭିଡିଓ ଦେଖନି କି ମାର୍କେଟକୁ ଆସନା। ମାର୍କେଟ ଯେତେବେଳେ ନବ କନ୍ଦେଇ ଦବ, କାନ୍ଦି କାନ୍ଦି ତମ ଦିନ ପଳେଇବ, ତମେ ଲୁହ ପୋଛିବା ପାଇଁ ତମର କେହି ନଥିବେ। ୱିଦାଉଟ୍ ନଲେଜ, ୱିଦାଉଟ୍ ପ୍ରାକ୍ଟିସରେ ମାର୍କେଟକୁ ଏଣ୍ଟ୍ରି କର ନାହିଁ। କାହା କଥାରେ ଇନଭେଷ୍ଟ କରନି, କୋଉଠି କରନି। ଆଗେ ଶିଖ, ଜାଣ, ତାପରେ ଇନଭେଷ୍ଟମେଣ୍ଟ କର। ଇଏ ହେଇଗଲା ତମର ଇଣ୍ଟ୍ରାଡେ। ଠିକ ଅଛି? ଇଣ୍ଟ୍ରାଡେ ହେଇଗଲା କଣ? 9:15, 9:30 ଭିତରେ ସେ ମାର୍କେଟ ଖୋଲା ଥିବ, ସେତିକି ସମୟ ଭିତରେ କିଣା ବିକା ସେଇ ଗୋଟେ ଦିନରେ ଯାହା କରିବ, ଲାଭ ହଉ କ୍ଷତି ହଉ, ତମେ ବିକିବ, ତାକୁ ଇଣ୍ଟ୍ରାଡେ କୁହାହଉଛି। ଠିକ ଅଛି ସାଙ୍ଗମାନେ? ମୁଁ ଦେଖୁଛି କମେଣ୍ଟ କେହି କରୁନ, କମେଣ୍ଟ କର। ଭଲ କର, ଭଲ ଲାଗିଲେ କମେଣ୍ଟ କର, ଖରାପ ଲାଗିଲେ ବି କମେଣ୍ଟ କର। ତମ ସାଙ୍ଗସାଥି ଯୋଉମାନେ ଅଛନ୍ତି, ଯଦି ଆମ ପଢିବା ଭଲ ଲାଗୁଛି ତମକୁ, ତମେ କିଛି ବୁଝିପାରୁଛ, ତମକୁ ଯଦି ଆମ ଭିଡିଓ ଭଲ ଲାଗୁଛି, ତ ସେୟାର କର। ସମସ୍ତଙ୍କୁ ସବସ୍କ୍ରାଇବ କରିବା ପାଇଁ, ବେଲ୍ ଆଇକନକୁ ଦବାଇବା ପାଇଁ କୁହ, ବେଲ୍ ଆଇକନ ବି ପ୍ରେସ୍ କରିଦିଅ, ଯୋଉଥିରେ କି ଯାହା ବି ଭିଡିଓ ଆମର ପ୍ରଥମ ଅପଲୋଡ ହବ, ଆଗେ ତମ ପାଖ ପହଞ୍ଚିଯିବ। ଚାଲ, ଇଣ୍ଟ୍ରାଡେ ଗଲା। ତାପରେ ଡେରିଭେଟିଭ। ଡେରିଭେଟିଭ ଖାଲି ନାଁଟି ଛୋଟ ଦେଖୁଛ, ଡେରିଭେଟିଭ ନାଁ ହଉଛି ଛୋଟ, କିନ୍ତୁ ଡେରିଭେଟିଭରେ ବହୁତ ଜିନିଷ ଅଛି, ଯାହା ପାଇଁ ଆମକୁ ଗୋଟେ ସପ୍ତାହ କ୍ଲାସ ନିହାତି, ଗୋଟେ ସପ୍ତାହ ପୁରା 5ରୁ 7ଟା ଭିଡିଓ ଡେରିଭେଟିଭକୁ ବୁଝିବା ପାଇଁ ଲାଗିବ। ଆଜି ଖାଲି ତମକୁ ମୁଁ ବୁଝେଇ ଦଉଛି ଡେରିଭେଟିଭ କଣ ନା। ଡେରିଭେଟିଭ ଚୁକ୍ତି ନା ଗୋଟେ କଣ୍ଟ୍ରାକ୍ଟ ଟ୍ରେଡ ଅଛି। ଯେମିତି ତମେ ସେୟାର କିଣୁଛ, ଷ୍ଟକ୍, ତାର କିଛି କଣ୍ଟ୍ରାକ୍ଟ ନାହିଁ। ଆଜି ସେୟାର କିଣିଲ, କାଲି ଲାଭ ଦେଖିଲା, କାଲି ବିକିଦବ। 15 ଦିନ ପରେ ଦେଖିଲା, 15 ଦିନ ପରେ ବି ବିକ। ମାସେ ପରେ ଦେଖିଲେ, ମାସେ ପରେ ବିକ। ବର୍ଷେ ପରେ ପ୍ରଫିଟ ଦେଖିଲେ, ବର୍ଷେ ପରେ ବିକିବ। ସେଠି କିଛି କଣ୍ଟ୍ରାକ୍ଟ ନାହିଁ, ତମ ପାଖରେ କିଛି ଚୁକ୍ତି ନାହିଁ, କୌଣସି ତମ ପାଖରେ ଏଗ୍ରିମେଣ୍ଟ ସାଇନ୍ ନାହିଁ ଯେ ତମେ ଆଜି କିଣିଛ, ତମେ କାଲିକି ବିକିବ ହିଁ ବିକିବ, ଏଥିରେ କୌଣସି ନାହିଁ। କିନ୍ତୁ ଡେରିଭେଟିଭ ସେଇଆ ଅଛି। ତ ଯୋଉଟା କି ଅଣ୍ଡରଲାଇଂ ଆସେଟ, ଯେପରିକି ସେୟାର ଇଣ୍ଡେକ୍ସ ହେଇଯାଉଛି, ଯୋଉଥିରେ କି ବିନିଯୋଗ ନୁହେଁ ବରଂ ଭବିଷ୍ୟତ ଦାମ ଉପରେ। ମାନେ ଡେରିଭେଟିଭ କଣ ନା, ମୁଁ ଆଜି କିଣୁଛି, ଏହାର କଣ୍ଟ୍ରାକ୍ଟ ରହିଥାଏ। କଣ୍ଟ୍ରାକ୍ଟ କେମିତି ରହିଥାଏ ନା, ଡେରିଭେଟିଭରେ ଦି ପ୍ରକାର କଣ୍ଟ୍ରାକ୍ଟ ରହିଥାଏ। ଗୋଟେ ହେଲା କଣ୍ଟ୍ରାକ୍ଟ ଦୁଇ ପ୍ରକାର ରହିଥାଏ, ଗୋଟେ ହଉଛି ୱିକଲି, ଆଉ ଗୋଟେ ହଉଛି ମନ୍ଥଲି। ଠିକ ଅଛି? ଗୋଟେ ୱିକଲି ଆଉ ହଉଛି ମନ୍ଥଲି। ଯଦି ଡେରିଭେଟିଭ କଣ ନା ଭବିଷ୍ୟତ, ତମେ ଆଜି ମାର୍କେଟ ଚାଲିଛି, ମାର୍କେଟ ଗୋଟେ ସେୟାର ପ୍ରାଇସ୍ ଚାଲିଛି ସବୁଥିରେ 1000 ଟଙ୍କା ଚାଲିଛି, ତମେ ପ୍ରେଡିକ୍ଟ କରୁଛ, ତମେ ଅନୁମାନ ପୂର୍ବାନୁମାନ କରୁଛ ଯେ ଭବିଷ୍ୟତ ଇଏ ମାସେ ଭିତରେ ଇଏ ସେୟାର 1000 ଆଜି ଅଛି ନା, ମାସେ ଭିତରେ 1050 ହବ। ତ ତମେ ସେଠି ଡେରିଭେଟିଭ କରିବ। କାହିଁ ଡେରିଭେଟିଭ କରିବ? ଡେରିଭେଟିଭ କାହିଁ କରାହଉଛି? ଡେରିଭେଟିଭରେ ଦିଟା ଜିନିଷ ଆସୁଛି କଣ? ଫ୍ୟୁଚର ଆସୁଛି, ଅପସନ ଆସୁଛି। କଣ ଆସୁଛି? Future option. Future option ଯୋଉଟା କି ତମେ ଯେମିତି ତମେ ଆଜି ଡେରିଭେଟିଭ ମାନେ କଣ ଡେରିଭେଟିଭ କହୁଛ? ଆଜି ଧର ବାଇ କରୁଛ, ତମେ ଏ ମାସେ ଭିତରେ ଯିବ। ତମେ 1000 ଟଙ୍କାରେ ବାଇ କରିଦେଲ, ଗୋଟେ ମାସ ଚାଲିଗଲା, ସିଏ କିନ୍ତୁ 990 ଟଙ୍କାରେ ରହିଗଲା। କିନ୍ତୁ ତମର କଣ୍ଟ୍ରାକ୍ଟ ଅଛି, ଗୋଟେ ମାସ ଭିତରେ ତମେ ଯଦି ପ୍ରଫିଟ ନ ପ୍ରଫିଟ ହଉଛି, ତମେ ପ୍ରଫିଟ ନିଅ। ଯଦି ପ୍ରଫିଟ ନବ, ତ ଲସରେ ବି ତମେ କାଟିବ। ଇଏ ହଉଛି ଡେରିଭେଟିଭ ର ଡିମେରିଟ। ତମର ଲସ୍ ହେଲେ ବି ତମେ କାଟିବା ପାଇଁ ପଡିବ ଗୋଟେ। ତମେ ନ କାଟିଲେ ସିଏ ଅଟୋମେଟିକ କାଟିଦବ। ଗୋଟେ ମାସରେ ତା କଣ୍ଟ୍ରାକ୍ଟ ଚେଞ୍ଜ ହେଇଯିବ। କଣ୍ଟ୍ରାକ୍ଟ ଚେଞ୍ଜ, ମାସିକିଆ କଣ୍ଟ୍ରାକ୍ଟ ରହିବ, ୱିକଲି କଣ୍ଟ୍ରାକ୍ଟ ରହିବ। ଆମେ ଆଗକୁ ପଢିବା, ବହୁତ ବଡ କ୍ଲାସ ହବ। ତ ଏତିକି ଜାଣିଥାଅ, ଡେରିଭେଟିଭରେ କଣ ଆସୁଛି ନା ଫ୍ୟୁଚର ଆଉ ଅପସନ ଆସୁଛି। ଯୋଉଟା କଣ କୁହାଯାଉଛି ନା ତମ ଭବିଷ୍ୟତ କିଏ ଦେଖିଛି? କାଲିକା ଗୋଟେ କଥାରେ ଅଛି, ଆମର ଓଡିଆରେ କଥାରେ ଅଛି, କାଲି କିଏ ଦେଖିଛି? ତମେ କାଲି ଦେଖିଛ? କାଲି କେହି ଦେଖି ନାହାନ୍ତି। ନା ତମେ ଦେଖିଛ ନା ମୁଁ। କାଲି କଣ ହବ କେହି ଜାଣିନାହାନ୍ତି। ତ ତମେ ମାସେ ପରେ କଣ ହବ ତାକୁ ନଗେଇକି, ତାକୁ ପୂର୍ବାନୁମାନ କରିକି, ଭବିଷ୍ୟତ ପ୍ରେଡିକ୍ଟ କରିକି ତମେ ଯଦି ପଇସା ଲଗୁଛ, ତ ସେଟା ଆଇଦର ତମର ନଲେଜ ଥିବା ଦରକାର, ସେ ସେୟାର ଉପରେ ତମର ଭାଷ୍ଟ ନଲେଜ ବା ଆନାଲିସିସ୍ ଥିବା ଦରକାର। ନହେଲେ ସେଟାକୁ କଣ କୁହାହଉଛି? ଗୋଟେ ପ୍ରକାର କୁହାହଉଛି କଣ? ସଟ୍ଟାବାଜି କୁହାହଉଛି। ଯଦି ଗଲା ଲାଭ, ଯଦି ଗଲା ଲାଭ ନା ତ ଆମେ ଏଟାକୁ ସଟ୍ଟା କହିବାନି। କାରଣ ତମେ ଯଦି ନଲେଜ, ପ୍ରପର ନଲେଜ ଅନୁସାରେ ତମେ କାମ କରିବ, ଯେମିତି ଆମର ଚାର୍ଟ ପ୍ୟାଟର୍ନ ହେଇଗଲା, ଚାର୍ଟ ପ୍ୟାଟର୍ନ ଦେଖାଉଛି ଏଇଠି ବ୍ରେକଆଉଟ ଦବ ବା ବ୍ରେକଆଉଟ ଦେଲା, ବ୍ରେକଆଉଟ ଦେଲା ପରେ ତମେ ଡେରିଭେଟିଭ ଏଣ୍ଟ୍ରି କରିବ, ତ ଉପରକୁ ସେ ଯେତେବେଳେ ଯିବ ତମେ ପ୍ରଫିଟ କାଢି ଆସିବ ନା। ତ ଯୋଉମାନେ ନଲେଜ ନଥିବ, ବିନା ପଢି ନଥିବ, ତମେ ଆଗ ଭିଡିଓ ଆମର ବ୍ରେକଆଉଟ କେମିତି ହଉଛି, ବ୍ରେକଡାଉନ କେମିତି ହଉଛି, ଚାର୍ଟ ପ୍ୟାଟର୍ନ ଯେତିକି ପଢା ହେଇଛି, ତମେ ଯାହା ପଢିବନି, କହିବ ନା ମୁଁ ଟ୍ରେଡ କରିବା ପାଇଁ ଆସିବି, ଆଉ ତମ ଡେରିଭେଟିଭରେ ପଶିବ, ତମର ଲସ୍ ହବ। ନା ରେ ଇଏ ମାର୍କେଟ, ଇଏ ତ ସଟ୍ଟାବାଜି ଜୁଆ ଖେଳ ଭଳିଆ, ମୋ ପଇସା ପଳେଇଗଲା। ସେମିତି ପଇସା ଯାଏନି। ତଥାପି ତ ଡେରିଭେଟିଭ କାହିଁ ଅଛି? ଯଦି ସେଟା ସଟ୍ଟା ଜୁଆ ଭଳିଆ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଥାନ୍ତା। ଗଭର୍ଣ୍ଣମେଣ୍ଟ କାହିଁ ରଖିଛି? ତ ପ୍ରପର ନଲେଜ ଆଉ ପ୍ରପର ରିସର୍ଚ୍ଚରେ ତମେ ଯଦି କାମ କରିବ, ତ ପ୍ରଫିଟ ବି କାଢି ପାରିବ। ଠିକ ଅଛି, ହେଇଗଲା। ତ ସେଥିରେ ଦି ପ୍ରକାର ଥାଏ ତାର ମେନ୍ ପାର୍ଟ। ଗୋଟେ ହଉଛି କଣ? ଫ୍ୟୁଚର, ଆଉ ଗୋଟେ ହଉଛି ଅପସନ। ଠିକ ଅଛି, ଯାହାକୁ ଏଫଏନଓ କୁହାହଉଛି। ଯାହାକୁ କଣ କୁହାହଉଛି? ଏଫଏନଓ କୁହାହଉଛି। ନେକ୍ସଟ କଣ ହେଲା? ଫ୍ୟୁଚର ଆଉ ଅପସନ। ଚାଲ, ଫ୍ୟୁଚର ଅପସନ ବହୁତ ବଡ ଚାପ୍ଟର, ଇଏ ବି ଗୋଟେ ବହୁତ ବଡ ଚାପ୍ଟର। ଏଥିରେ ବହୁତ ପାଠ ଅଛି, ବହୁତ ପାଠ ଅଛି, ଯୋଉଟା କି ତମେ ପଢିଲେ ବି 7 ଦିନ, 10 ଦିନ, 10ଟା କ୍ଲାସ କଲେ ବି ତମେ ବୁଝିପାରିବନି। ତା ପାଇଁ ବହୁତ ବଡ କ୍ଲାସ, ତା ପାଇଁ ସ୍ୱତନ୍ତ୍ର ଚାପ୍ଟର ଆମେ କରିବୁ, ଆଗକୁ ଆଡଭାନ୍ସରେ କରିବୁ। ତ ବୁଝିଥାଅ ଫ୍ୟୁଚର ଆଉ ଅପସନ କଣ। ଆମେ ପଢିଲେ କଣ? ଷ୍ଟକ୍ ପଢିଛେ, ଷ୍ଟକ୍ ବା ଇକ୍ୱିଟି। ତାକୁ ଇକ୍ୱିଟି କଣ କୁହାହଉଛି? ଇକ୍ୱିଟି ବା ସେୟାର ହେଲା। ତ ବର୍ତ୍ତମାନ ଆମେ ଦେଖିବା ଇକ୍ୱିଟି ବା ସେୟାର, ଷ୍ଟକ୍ ଆଉ ଫ୍ୟୁଚର। ଆଚ୍ଛା, ଷ୍ଟକ୍ କଣ? ତମେ ଚାହିଁଲେ ଗୋଟେ ଷ୍ଟକ୍ କିଣିପାରିବ, ଦିଟା, ସେ ଷ୍ଟକ୍ ଦୁଇଟା କ୍ୱାଣ୍ଟିଟି ବି କିଣିପାରିବ, ତିନିଟା କ୍ୱାଣ୍ଟିଟି କିଣିପାରିବ, ପାଞ୍ଚଟା କିଣିପାରିବ, 10ଟା କିଣିପାରିବ, 1000 କିଣିପାରିବ, 5000 କିଣିପାରିବ, ତମ ଡିପେଣ୍ଡେବୁଲ ଅନୁସାରେ ତମେ କେତେଟା କିଣିବା ପାଇଁ ସକ୍ଷମତା ଅଛି। ଇଏ ହଉଛି କଣ? ଷ୍ଟକ୍। ଆଉ ୟାର ଭ୍ୟାଲିଡିଟି? ନୋ ଭ୍ୟାଲିଡିଟି। ୟାର ଭ୍ୟାଲିଡିଟି କିଛି ନାହିଁ। ତମେ ଯେତେ ଦିନ ଚାହିଁବ ସେତେ ଦିନ ତମେ ରଖିପାରିବ, ଯେବେ ପ୍ରଫିଟ ହବ ସେବେ ବିକିବ। ଫ୍ୟୁଚରରେ କଣ ନା, ଫ୍ୟୁଚର ସେମିତି ତମେ ଗୋଟେ, ଦିଟା, ତିନିଟା କ୍ୱାଣ୍ଟିଟି କିଣିପାରିବ ନାହିଁ। ଫ୍ୟୁଚର ତାର କୋଉ ହିସାବରେ ସେଟ୍? ଲଟ୍ ସାଇଜ ହିସାବରେ। ସେ କୋଉ ହିସାବର? ଲଟ୍ ସାଇଜ। ଯେମିତି ଗୋଟେ ସେୟାର ହେଉଛି, ତମର ସେୟାର ଗୋଟେ ଧରିନିଅ, ଆମେ ଦେଖିଦେବୁ ଏସବିଆଇ। ଏସବିଆଇ ର ଇକ୍ୱିଟି ସେୟାର ଅଛି। ତମେ ଏସବିଆଇ ର ଯଦି ଇକ୍ୱିଟି ସେୟାର କିଣିବ, ତମେ 50ଟା ସେୟାର କିଣିଲ, ୟାର ଭ୍ୟାଲିଡିଟି ନାହିଁ। ତମେ ଯେତେ ଦିନ ଚାହିଁବ ସେଦିନ ହୋଲ୍ଡ କରିପାରିବ, ଯେବେ ତମେ ପ୍ରଫିଟ ଦେଖିବ ସେବେ ବିକିବ। କିନ୍ତୁ ସେଇ ଏସବିଆଇ ରେ ଯଦି ତମେ ଫ୍ୟୁଚରରେ କରିବ, ତାର ଗୋଟେ ଲଟ୍ ତମେ ଧର ଉଠିବ, ତାର କ୍ୱାଣ୍ଟିଟି ହଉଛି କେତେ? 750 କ୍ୱାଣ୍ଟିଟି। କେତେ କ୍ୱାଣ୍ଟିଟି? 700। ତମକୁ 750 କ୍ୱାଣ୍ଟିଟି ଯଦି ନ କିଣି ପାରିବ, ତାହେଲେ ତମେ ଫ୍ୟୁଚର କରିପାରିବ ନାହିଁ। ତମକୁ ଗୋଟେ ଲଟ୍ 750 କ୍ୱାଣ୍ଟିଟି ତମକୁ ଉଠିବା ପାଇଁ ବାଉଣ୍ଡ, କମ୍ପଲସରି। ଆଉ ୟାର ଭ୍ୟାଲିଡିଟି କଣ? 1 ମନ୍ଥ। ତ ରିସ୍କ କଣ ବୁଝିପାରୁଛ? ତମେ ଏଠି କ୍ୱାଣ୍ଟିଟି କମ ନେଲ, 750ରେ ଯଦି 10 ପଏଣ୍ଟ ବି ତଳକୁ ଆସୁଛି, ତ 7500 ଟଙ୍କା ତମର ଲସ୍ ହଉଛି। 100 ପଏଣ୍ଟ ତଳକୁ ଯଦି ପଳେଇ ଆଇଲା, 75,000 ଟଙ୍କା ଲସ୍ ହବ। କିନ୍ତୁ ଏଠି ତମେ କଣ 50ଟା କ୍ୱାଣ୍ଟିଟି ଏବେ ବି କିଣିପାରିବ, ଆଉ ଟିକେ ତଳେ ଆହୁରି 50ଟା ଆସ୍ତେ ଆସ୍ତେ ମାନେ ତଳକୁ ତଳ ଏଡ୍ ବି କରିପାରିବ। ତ ସେଟା ଆମେ ଆଗକୁ ବୁଝିବା କେମିତି ଏଡ୍ କରାଯାଏ, ଏଡ୍ କେମିତି ହଉଛି, ଏଭରେଜ କେମିତି ହଉଛି, ସେଟା ଗୋଟେ କ୍ଲାସ ମୁଁ ତମକୁ ବୁଝେଇବି ଯେତେବେଳେ ଆମେ ପଢିବୁ ଫ୍ୟୁଚର ଅପସନ ଇକ୍ୱିଟି ସେୟାର କିଣା ବିକା କରିବୁ ସେତେବେଳେ। ତ ଏଇଥିରେ କଣ ରହିବ ନା, ତମର ଆଜି ତ ତଳକୁ ଆସିଛି, ମାସେ ପର୍ଯ୍ୟନ୍ତ ତଳେ ରହିଲା, କିନ୍ତୁ 2 ମାସ ବେଳକୁ ସିଏ ତମର ଉପରକୁ ଯାଉଛି। ତ ତମର ଏଥିରେ ଭ୍ୟାଲିଡିଟି କିଛି ନାହିଁ, ନୋ ଭ୍ୟାଲିଡିଟି। କିନ୍ତୁ ଯଦି ଫ୍ୟୁଚରରେ ତମେ କରୁଛ, ଫ୍ୟୁଚରରେ ଯଦି କରୁଛ, ତାର କଣ୍ଟ୍ରାକ୍ଟ ଭ୍ୟାଲୁ କେତେ ଦିନ ପର୍ଯ୍ୟନ୍ତ? 1 ମନ୍ଥ ପର୍ଯ୍ୟନ୍ତ। ଗୋଟେ ମାସ ଭିତରେ ତମର ପ୍ରଫିଟ ହେଇଥିଲେ ପ୍ରଫିଟ କରିବ, ଲସ୍ ହେଇଥିଲେ ଲସ୍ କରିବ। ତ ଆଗକୁ ତମେ କମ୍ପଲସରି ବାଉଣ୍ଡ, 750 କ୍ୱାଣ୍ଟିଟି କିଣିବା ପାଇଁ କମ୍ପଲସରି ତମେ ବାଉଣ୍ଡ। ଇଏ ହଉଛି ଫ୍ୟୁଚର। ଫ୍ୟୁଚର ଏଇଥିପାଇଁ ରିସ୍କି, ଫ୍ୟୁଚର ରିସ୍କି। ଠିକ ଅଛି। ତାପରେ ରହିଲା କଣ? ଫ୍ୟୁଚର ପଢିଦେଲେ, ବର୍ତ୍ତମାନ ଆମେ ପଢିଦେବା ଅପସନ। ଠିକ ଅଛି, ଫ୍ୟୁଚର ପଢିଦେଲେ, ବର୍ତ୍ତମାନ ପଢିବା ଅପସନ। ଆଉ ଲୋକ ଫ୍ୟୁଚର ଅପସନରେ କାହିଁକି ଆସନ୍ତି? ତମେ ଏଠି 750 କ୍ୱାଣ୍ଟିଟି, ଯେମିତି ବର୍ତ୍ତମାନ ଏସବିଆଇ ରେଟ୍ କେତେ ଚାଲିଛି? ମତେ ଗୋଟେ ଜେନୁଇନ ଦେଖାଅ, ଏସବିଆଇ ର ରେଟ୍ କେତେ ଚାଲିଛି? କିଏ କହିପାରିବ? କମେଣ୍ଟ କୁହ, ଏସବିଆଇ ସେୟାର ର ରେଟ୍ କେତେ ଚାଲିଛି? ଗୋଟେ ମିନିଟ୍। ଏସବିଆଇ ସେୟାର ରେଟ୍ ଚାଲିଛି ବର୍ତ୍ତମାନ, ଏସବିଆଇ ସେୟାର ରେଟ୍ କେତେ ଚାଲିଛି? ସପୋଜ ଧର ଏସବିଆଇ ର ସେୟାର ଆଜିକା ଡେଟ୍ରେ ସେୟାର ରେଟ୍ ଚାଲିଛି 1047 ଟଙ୍କା। ତ ତମେ 10ଟା କ୍ୱାଣ୍ଟିଟି କିଣିଲେ ତମକୁ ଲାଗୁଛି 10,470 ଟଙ୍କା।
100ଟା କ୍ୱାଣ୍ଟିଟି ଯଦି କିଣୁଛ, ତମକୁ ଲାଗୁଛି 1,47,000 ଟଙ୍କା। ଠିକ ଅଛି, 100ଟା କ୍ୱାଣ୍ଟିଟିକୁ ମନେ ରଖ ଇକ୍ୱିଟିରେ। କିନ୍ତୁ ଏହାର ଭ୍ୟାଲିଡିଟି ନୋ ଭ୍ୟାଲିଡିଟି କିଛି ନାହିଁ, ଯେତେ ଦିନ ତମେ ହୋଲ୍ଡ କରିବ କରିପାରିବ। ଫ୍ୟୁଚରରେ 750 କ୍ୱାଣ୍ଟିଟିକୁ ଯଦି SBI ର ଗୋଟେ ଲଟ୍ ଆଜିକା ଡେଟ୍ରେ ଫ୍ୟୁଚରରେ ତମେ ଯଦି ଗୋଟେ ଲଟ୍କୁ ବାଇ କରୁଛ SBI ରେ, ତ ସେ 1.7 ସେତିକିରେ 750 କ୍ୱାଣ୍ଟିଟି। ତ ତମେ ସେଟା ଡିମାଟ୍ ଆକାଉଣ୍ଟ ଖୋଲିଲେ ମାରିକି ଦେଖିବ କେତେ ଲାଗୁଛି। ତ ପ୍ରାୟତଃ ସେଇ 1.5 ବା 1.6, 1.7 ଲାଖ ଉପରେ, ତ 1,60,000, 1,70,000 ଟଙ୍କା ଲାଗୁଛି। ତ ତମେ କ୍ୱାଣ୍ଟିଟି ଅଧିକ ପାଉଛ କମ ପଇସାରେ, ସେଇ ପାଇଁ ଲୋକ ଫ୍ୟୁଚର କରନ୍ତି। କିନ୍ତୁ ଫ୍ୟୁଚରରେ ଯଦି ତମେ ଆନାଲିସିସ୍ ଅନୁସାରେ ଠିକ ସେ କରିବ, ତ ଫ୍ୟୁଚର ସେମିତି ବି କିଛି ଖରାପ ନୁହଁ, କରିପାରିବ। କିନ୍ତୁ ରିସ୍କ ଅଛି, ରିସ୍କ ରହିଛି, ଯୋଉଟା ତମ ଯଦି ପ୍ରପର ନଲେଜ ନଥିବ ତାହେଲେ ଲସ୍ ହବାର 100% ଚାନ୍ସ ରହିଛି। ତାପରେ ଗଲା option. Option, future and option କୁହାଯାଇଛି। ଅପସନ ସେମ୍ ସାର୍ ବି ଲଟ୍ ସାଇଜ ଗୋଟେ ଲଟ୍ ସେଇ SBI ର ଗୋଟେ ଅପସନ ସପୋଜ ଧର 1047 ଚାଲିଛି। ତ ତମେ କଣ କଲ, ଅପସନର କଣ୍ଟ୍ରାକ୍ଟ ଭ୍ୟାଲୁ, ଷ୍ଟକ୍ ଅପସନର କଣ୍ଟ୍ରାକ୍ଟ ଭ୍ୟାଲୁ କଣ ହଉଛି ନା ସେଇ ୱାନ୍ ମନ୍ଥ, ୱାନ୍ ମନ୍ଥ। ଠିକ ଅଛି। ସପୋଜ ଧର 1047, ତମେ ଭାବୁଛ ଗୋଟେ ମାସ ଭିତରେ SBI ଯାଇକି ପହଞ୍ଚିବ 1100, ପ୍ରାଇସ୍ 1100 ଟଚ୍ କରିବ। ତ 1050 ଚାଲିଛି, 1047, ଧର 1050 ଚାଲିଛି, ତ 1060 call option, 1060 call option, call option put option ଅଛି ସି, ତମେ କଲ୍ ଅପସନ ନଉଛ। ତ ଯଦି 1060 ଉପରକୁ 60 ପାର ହେଇଯାଉଛି, ତ ତମର ପ୍ରଫିଟ ହବ। ତ ଅପସନ କଣ ପାଇଁ ଲୋକ ପସନ୍ଦ ନା କମ ମାର୍ଜିନ, କମ ପଇସାରେ ତମେ ଅପସନ କରିପାରିବ, କମ ପଇସାରେ ଅଧିକ ପଇସା ଇନକମ କରିବା, ଲାଭ କରିପାରିବ। ଦେଖ, ଅପସନ ମାନେ କଣ ନା ଫ୍ୟୁଚର କଣ୍ଟ୍ରାକ୍ଟ ଏକ ଭବିଷ୍ୟତ କଣ୍ଟ୍ରାକ୍ଟ, ଅର୍ଥ ଦ୍ୱିପାକ୍ଷିକ ଚୁକ୍ତି ଥାଏ, ଏଗ୍ରିମେଣ୍ଟ ଥାଏ, ମାନେ ଏକ୍ସପାଇରି ଥାଏ, ଯୋଉଟା କୁହାହଉଛି ନିର୍ଦ୍ଦିଷ୍ଟ ଦରରେ ରେକମେଣ୍ଡ କଲା ଭବିଷ୍ୟତରେ କଣ ହବ ନ ହବ। ଉଦାହରଣ, ଯଦି ଆପଣ ରିଲାଏନ୍ସର ଫ୍ୟୁଚର କିଣନ୍ତି, ମାସେ ଭିତରେ ତାହା ଯାହା ହେଲେ ବି ଆପଣ ଚୁକ୍ତି ଅନୁଯାୟୀ କରିବାକୁ ପଡିବ। ଯଦି ମାସେ ଭିତରେ ଉପରକୁ ଗଲେ ବିକିବା ପାଇଁ ପଡିବ, ତଳକୁ ଆସିଲେ ବିକିବା ପାଇଁ ପଡିବ। ତ ଏଥିରେ କମ ପୁଞ୍ଜିରେ ବଡ କାରବାର, ଲିଭରେଜ ମିଳେ ଯୋଉଟା କୁହାହଉଛି। କମ ପୁଞ୍ଜି, କମ ଇନଭେଷ୍ଟମେଣ୍ଟରେ ଅଧିକ ଲାଭ ବା ଅଧିକ ବଡ ବଡ ବିଜନେସ ମାନେ ବେପାର ତମେ କରିପାରିବ, କିନ୍ତୁ କ୍ଷତିର ଆଶଙ୍କା ରହିଛି, ହେଲା, ଲସ୍ ହବାର ଚାନ୍ସ ବି ରହିଛି। ଅପସନ କଣ? ଇଏ ବି ସେଇ ବିକଳ୍ପ ଚୁକ୍ତି। ଏହା ଚୁକ୍ତି କଣ? କ୍ରେତା ମାନେ କ୍ରେତା ବିକ୍ରେତା କଣ କରିଥାଏ? ସେୟାର ଏକ ନିର୍ଦ୍ଦିଷ୍ଟ ଦରରେ କିଣିବା କିମ୍ବା ବିକ୍ରି କରିବା ଅଧିକାର ରାଇଟ୍ ଦେଇଥାଏ, କିନ୍ତୁ ବାଧ୍ୟତାମୂଳକ କରେ ଯେ ଏହି ପ୍ରିମିୟମ କରେ ନାହିଁ କି ବାଧ୍ୟତାମୂଳକ କରେ ଯେ ଅପସନ ରାଇଟ୍ ଯୋଉ ଅଛି, ତମେ କିଣ, ଅପସନ କିଣିବା ବାଧ୍ୟ, ସେମିତି ସେ କାହାକୁ ବାଧ୍ୟ କିଛି କରାହେଇନି। ଯିଏ ଅପସନ କରିବ କରିପାରିବ। ତ ସେ ଅପସନ ଯୋଉ ପ୍ରିମିୟମ କହୁ, ତାକୁ ପ୍ରିମିୟମ କୁହାହଉଛି, ଯୋଉଟା କି ଛୋଟ ରକମ ଦେବା, ମାନେ ଛୋଟ ପଇସା। ସପୋଜ ଧର SBI ର 1060 କଲ୍ ଅପସନ ଗୋଟେ ପ୍ରିମିୟମ ନବ 10 ଟଙ୍କା ଚାଲିଥିବ, 750 କଣ ତ 7500, ଯୋଉଠି 1.5 ଲକ୍ଷ ଟଙ୍କା ନେଉଥିଲା ଏଠି 7500 ଟଙ୍କା ପାଇଯାଉଛ, କମ ପଇସାରେ ପାଉଛ ନା ନାଇଁ? ତ ତାର ଦିଟା ଜିନିଷ ଅପସନ ଅଛି, ଗୋଟେ ଅଛି କଲ୍ ଅପସନ, ଗୋଟେ ଅଛି ପୁଟ୍ ଅପସନ। ଦୁଇଟା ସାରାକୁ ତମେ ବାଇ କରିବ, ଦୁଇଟା ସାରା ବାଇ କରାଯିବ। ଯଦି ମାର୍କେଟ ଉପରକୁ ଯିବାର ଥିବ ତେବେ କଲ୍ ଅପସନ ବାଇ କରିବ, ଆଉ ମାର୍କେଟ ତଳକୁ ଯଦି ଖସିବାର ଥିବ ତ ତାକୁ ପୁଟ୍ ଅପସନ ତମେ ନେଇପାରିବ। କିନ୍ତୁ ଲାଭ ହେଲେ ବା କ୍ଷତି ହେଲେ ଟଙ୍କା ବୁଡିଯିବ। ଯଦି ତଳକୁ ଆସିକି ଉପରକୁ ଲାଭ ହେଲା, ତମର ପଇସା ବଢିଲା, ତଳକୁ ଆସି ଯଦି ଲସ୍ ହେଲା ତ ତମ ପଇସା ବି ବୁଡି ଯାଇପାରେ। କିନ୍ତୁ ଉପରକୁ ଯଦି ଗଲା, ପଇସା ବି ସେଇଭଳିଆ ଅଧିକ ଅସୀମ ଲାଭ ବି ହେଇପାରେ। ତେଣୁକରି ଏହାର ସତର୍କ କଣ? ଅପସନରେ ଗୋଟେ ଜିନିଷ ମନେ ରଖ, ଅପସନରେ ଅପସନ ଫ୍ୟୁଚରରେ ଲାଭ କ୍ଷତି ଲାଗିକି ରହିଛି, ଷ୍ଟକ୍ ମାର୍କେଟରେ ଲାଭ କ୍ଷତି ଲାଗିକି ରହିଛି। ପ୍ରପର ନଲେଜରେ ଯଦି ତମେ କାମ ନ କରିବ ତ ତମର ଲସ୍ ଲାଭ କ୍ଷତି ଲାଗିକି ରହିବ। ଇଏ ହେଇଗଲା ତମର ଅପସନ। ନେକ୍ସଟ ଆମେ ପଢିବା ସୁଇଙ୍ଗ ଟ୍ରେଡିଂ। ମୁଁ କହିଥିଲି ସୁଇଙ୍ଗ ଟ୍ରେଡିଂ। ସୁଇଙ୍ଗ ଟ୍ରେଡିଂ କଣ? ଆଜି କିଣିଲ, 2 ଦିନ ପରେ ବିକ, 3 ଦିନ ପରେ ବିକ, 5 ଦିନ ପରେ ବିକ, 10 ଦିନ ପରେ ବିକ, ବା ସୁଇଙ୍ଗ ଗୋଟେ ଗୋଟେ ସୁଇଙ୍ଗ, ଏଇ ସୁଇଙ୍ଗ ରୁ ସୁଇଙ୍ଗ କେମିତି ଦେଖ, ଗୋଟେ ଗୋଟେ ସୁଇଙ୍ଗ ଏଠି ଦେଖ ଦିଆହେଇଛି ଯେ ସେୟାର ସୁଇଙ୍ଗ। ସୁଇଙ୍ଗ କଣ ଦେଖିବ? ମୁଁ ତୁମକୁ ସୁଇଙ୍ଗ ଦେଖାଉଛି, ସୁଇଙ୍ଗ କେମିତି ତେରି। ଚାଲ ସୁଇଙ୍ଗଟା ଦେଖିଦେବା। ସୁଇଙ୍ଗ ଟ୍ରେଡିଂ ସୁଇଙ୍ଗ କଣ ଦେଖ, ଇଏ ଯୋଉ ସବୁ ଦେଖୁଛ, ଦେଖ ଗୋଟେ ଗୋଟେ ଝୁଲା ହେଇଛି, ଏଇଠି ଗୋଟେ ଝୁଲା ହେଇଛି, ଇଏ ଗୋଟେ ଝୁଲା ହେଇଛି, ଇଏ ଗୋଟେ ଝୁଲା। ତ ମୁଁ ଏଇଠି ଏଣ୍ଟ୍ରି କରି ସୁଇଙ୍ଗ, ଏ ସୁଇଙ୍ଗ ରୁ ଏ ସୁଇଙ୍ଗ ଯେତେବେଳେ ଯିବ ମୁଁ ସେତେ ପର୍ଯ୍ୟନ୍ତ ବାଇ କରିବି। ତ ସୁଇଙ୍ଗ କୁ ଟ୍ରେଡ କରାହଉଛି, ସେ ଗୋଟେ ଦିନ ହେଇପାରେ, ଆଜି କିଣି କାଲି ପରଦିନ ଯୋଉ ଦିନ ବିକୁଛ ତମେ ବିକି ପାରିବ। ଆକୁ ସୁଇଙ୍ଗ ଟ୍ରେଡିଂ କୁହାହଉଛି। ଠିକ ଅଛି। ସୁଇଙ୍ଗ ଟ୍ରେଡିଂ ପରେ ଆସିଗଲା କଣ? ଲଙ୍ଗ ଆଉ ସର୍ଟ। ଲଙ୍ଗ ସର୍ଟ କଣ ଆସିଗଲା? ଶୀଘ୍ର ଶୀଘ୍ର, ଭିଡିଓ ବହୁତ ଲମ୍ବା ହଉଛି, ଶୀଘ୍ର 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 ଆମେ ପଢେଇଦବା। ଲଙ୍ଗ ଆଉ short, long video short video ତାର କଣ, ସରି ସରି ଭୁଲ କଲେ, ସରି। ଲଙ୍ଗ ଆଉ ସର୍ଟ, ଲଙ୍ଗ ମାନେ କଣ, ସର୍ଟ ମାନେ କଣ? ଠିକ ଅଛି।
ତ ସେଇ ଚାଲ, ଠିକ ଅଛି, ମୁଁ ଯାହା କହିଲି ଲଙ୍ଗ ଭିଡ଼ିଓ, ଲଙ୍ଗ ଭିଡ଼ିଓ ମାନେ କଣ ଲମ୍ବା, ସର୍ଟ ଭିଡ଼ିଓ ମାନେ କଣ ଛୋଟ। ଠିକ ଅଛି। ତ ଲଙ୍ଗ କଣ ରହିଲା ଆମର ଦିଟା ଜିନିଷ, ଲଙ୍ଗ ଆଉ ସର୍ଟ। ଲଙ୍ଗ ମାନେ କଣ? ଲଙ୍ଗ ମାନେ ହଉଛି ବାଇ କରିବା, ସର୍ଟ ମାନେ ହଉଛି ସେଲ୍ କରିବା। ତ ଲଙ୍ଗ ଆଉ ସର୍ଟର ଡିଫରେନ୍ସ କଣ ରହୁଛି? ଖାତାରେ ସବୁ ନୋଟ କର, ବଢିଆ ଜିନିଷ। ତମେ ଟୋଟାଲି ଯୋଉଦିନ କ୍ଲାସ ସରିବ, ତମେ ଟ୍ରେଡର ହେଇକି ବାହାରିବ। ଆଉ 100 ଗ୍ୟାରେଣ୍ଟି, ତମେ କିଛି ନ ନେବି ତମ ନିଜ ଖର୍ଚ୍ଚ ଆରାମସେ ଉଠେଇ ପାରିବ। ଲେଖିକି ରଖ। ଆଚ୍ଛା, ଆମେ କଣ କରିବା ବର୍ତ୍ତମାନ? ଲଙ୍ଗ ପଢିବା। ଲଙ୍ଗ କଣ ନା, ଲଙ୍ଗ କଣ ନା 100 ଟଙ୍କାରେ ବାଇ କରିବ, 110 ଟଙ୍କାରେ ବିକିବ। ଆଗକୁ ଲଙ୍ଗ କଲ, ତମେ ବାଇ କଲ, ପ୍ରଫିଟ କେତେ ଟଙ୍କା ହେଲା? 10 ପଏଣ୍ଟ ହେଲା। ଠିକ ଅଛି। ୟାକୁ କୁହାହଉଛି ଲଙ୍ଗ। ୟାକୁ କଣ କୁହାହଉଛି? ଲଙ୍ଗ। ସର୍ଟ କଣ କୁହାହଉଛି? ସର୍ଟ। ସର୍ଟ କଣ? ସର୍ଟ ସେଲ୍ ବି କୁହାହଉଛି ଆକୁ, ସର୍ଟ ସେଲ୍ ବି କୁହାହଉଛି। କଣ? ସପୋଜ ପ୍ରାଇସ୍ ଚାଲିଛି 1000 ଟଙ୍କା, ତମକୁ ଲାଗିଲା ଯେ ଇଏ ପ୍ରାଇସ୍ ଏଠି ଉପରେ ରେଜିଷ୍ଟାନ୍ସ ଧରୁଛି, ଏଠି ଉପରକୁ ଯିବ ନାହିଁ, ତ ତମେ 1000 ଟଙ୍କାରେ ଆଡଭାନ୍ସଲି ସେଲ୍ କରିବ, ଯୋଉଥିପାଇଁ ମାର୍ଜିନ ଟିକେ ଅଧିକ ଲାଗିବ, ମାର୍ଜିନ ଅଧିକ ଲାଗିବ, ସେଲ୍ ପାଇଁ ମାର୍ଜିନ ଅଧିକ ଲାଗିବ। ଠିକ ଅଛି। ତମେ ସେଲ୍, ତମ ପାଖରେ ପଇସା, ତମେ ସେଲ୍ କଲ 1000 ଟଙ୍କାରେ, ମତେ ଲାଗୁଛି 1000 ଟଙ୍କାରୁ ଇଏ 900 ପର୍ଯ୍ୟନ୍ତ ଆସିବ, ତ ତମେ 1000 ସେଲ୍ କଲ, ଯଦି 900 କୁ ପଳେଇ ଆଇଲା ତମର କେତେ? ତ ଏଠି ତମେ କଣ କରିଦେଲ? ବାଇ କରିଦେଲ। ଫାଷ୍ଟ ତମେ ସେଲ୍, ଏଠି ତମେ ଫାଷ୍ଟ ବାଇ କରୁଥିଲ, ପରେ ସେଲ୍ କରୁଥିଲ। ଏଠି ପ୍ରଥମେ ସେଲ୍ କରିବ, ତଳେ ବାଇ କରିବ, ତାକୁ କଣ କୁହାହଉଛି? ସର୍ଟ ସେଲ୍ କୁହାହଉଛି। କଣ କୁହାହଉଛି? ସର୍ଟ ସେଲ୍ କୁହାହଉଛି। ଠିକ ଅଛି। ଲଙ୍ଗ ଆଉ ସର୍ଟ ଦିଟା ଗଲା। ନେକ୍ସଟ ପଢିବା ଆମେ ମାର୍କେଟ ଅର୍ଡର, ଲିମିଟ ଅର୍ଡର। ଆଚ୍ଛା, ମାର୍କେଟ ଅର୍ଡର, ଲିମିଟ ଅର୍ଡର ଆର କିଛି ୟାର ଡେଫିନେସନ କିଛି ନୁହେଁ, ମୁଁ ତ ମୁହଁରେ ବୁଝେଇ ଦଉଛି, ବୁଝିଯାଅ। ମାର୍କେଟ ଅର୍ଡର କଣ, ଲିମିଟ ଅର୍ଡର କଣ, ଦିଟା ଜିନିଷ ବୁଝିଯାଅ, ତମକୁ ଭଲ ଲାଗିବ। ମାର୍କେଟ ଅର୍ଡର ଆଉ ଲିମିଟ ଅର୍ଡର କଣ ତମେ ଜାଣିବ କେବ। ମାର୍କେଟ ଅର୍ଡର ଆଉ ଲିମିଟ ଅର୍ଡର ଦିଟା ରହୁଛି। କଣ ରହୁଛି? ଗୋଟେ ହେଲା ତମର କି ଅର୍ଡର? ମାର୍କେଟ ଅର୍ଡର, ଆଉ ଗୋଟେ ହଉଛି ଲିମିଟ ଅର୍ଡର। ମାର୍କେଟ ଅର୍ଡର କଣ ନା ପ୍ରାଇସ୍ ଯାହା ଚାଲିଥିବ, ବର୍ତ୍ତମାନ 100 ଟଙ୍କା ଚାଲିଛି, ତମେ 100 ଟଙ୍କାରେ ନବ, ମାର୍କେଟ ଉପରେ ନବ। 101 ଟଙ୍କା ଚାଲିଛି, ତମେ 101 ଟଙ୍କାରେ ହିଁ ବାଇ କରିଦେଲ। ଏଟା ତମ ଉପରେ ଡିପେଣ୍ଡ, ତମେ ମାର୍କେଟ ଅର୍ଡର ନବ ବା ଲିମିଟ ଅର୍ଡର ନବ, ଏଟା ତମ ଉପରେ ଡିପେଣ୍ଡ ଏଟା କୌଣସି କମ୍ପଲସରି ନୁହେଁ। ତମେ କହିବ ନା ମୁଁ ୱେଟ୍ କରିପାରିବିନି, 100 ମୁଁ 100 ଟଙ୍କାରେ ନେବି, ତ 100 ଟଙ୍କାରେ ନେବ। ନା ମୁଁ ୱେଟ୍ କରିପାରିବିନି, 101ରେ ନେବି, 101ରେ ନେବି। ଆରେ ପ୍ରାଇସ୍ ଉପରେ ଅଛି, ମୁଁ 102 ଟଙ୍କାରେ ନେବି, 102 ଟଙ୍କା ନେଇନବ। ଲିମିଟ ଅର୍ଡର କଣ? ଯଦି ତମର ପ୍ରାଇସ୍ ଚାଲିଛି 100 ଟଙ୍କା, ନା ମୁଁ 100 ଟଙ୍କାରେ ନେବିନି, ଯଦି 90 ଟଙ୍କାକୁ ଆସେ ତାହେଲେ ମୁଁ ଯାଇ ତାକୁ ବାଇ କରିବି, ବା ଇଏ 95 ଟଙ୍କାକୁ ଆସେ ମୁଁ ବାଇ କରିବି। ତ ତମେ ଲିମିଟ ଅର୍ଡର ସେଠି ଅଛି। ଡିମାଟ ଆକାଉଣ୍ଟ ଏଇଥିପାଇଁ କହୁଛି, ଡିମାଟ ଆକାଉଣ୍ଟ ଖୋଲ, ତମର ଲିମିଟ ଅଛି, ଲିମିଟ ଅଛି। ତମେ 95 ଟଙ୍କାରେ 100ଟା କ୍ୱାଣ୍ଟିଟି ତମେ 90 ଟଙ୍କାରେ ବାଇ ଲିମିଟ ଲଗେଇଦେଲ। ଯେତେବେଳେ ସେ 90 ଟଙ୍କାକୁ ଆସିବ ତମର ବାଇ ହବ, ଯଦି ନ ଆସିଲା ତାହେଲେ ତମର ବାଇ ହବ ନାହିଁ। ଏଇଟା କୁହାହଉଛି ମାର୍କେଟ ଅର୍ଡର ଆଉ ଲିମିଟ ଅର୍ଡର। ବୁଝିହେଲା ସମସ୍ତଙ୍କୁ? ମାର୍କେଟ ଅର୍ଡର ଆଉ ଲିମିଟ ଅର୍ଡର ବୁଝିହେଲା? ତ ମାର୍କେଟ ଅର୍ଡର କଣ? ତ ପ୍ରାଇସ୍ ଯୋଉଠି ଚାଲିଥିବ ତମେ ମାର୍କେଟ ଉପରେ ନେଇପାରିବ, ଯୋଉଠି ଚାଲିଥିବ ସେଇଠି ନବ, ତାକୁ କୁହାହଉଛି ମାର୍କେଟ ଅର୍ଡର। ଲିମିଟ ଅର୍ଡର କଣ ନା ତମେ ଯୋଉଠି ଚାଲିଥିବ ତଳକୁ ଆସିଲେ ନବ, ତାକୁ ଲିମିଟ ଅର୍ଡର କୁହାହଉଛି। ମାର୍କେଟ ଅର୍ଡର, ଲିମିଟ ଅର୍ଡର ଗଲା। ନେକ୍ସଟ ଆସିଲା ଭଲ୍ୟୁମ। ନେକ୍ସଟ କଣ ଆସିଲା? ଭଲ୍ୟୁମ। ଭଲ୍ୟୁମ ଡେଫିନେସନ କଣ? ଭଲ୍ୟୁମ ହଉଛି କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ସମୟ ପିରିୟଡ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ କିଣା ହଉଥିବା, ବିକା ହଉଥିବା ସେୟାର କିଣା ବିକା ଚାଲିଥିବାର ଯୋଉ ଗ୍ରାଫଟାକୁ, ତାକୁ କୁହାଯାଉଛି ଭଲ୍ୟୁମ। ଏହା ବଜାର କଣ ସକ୍ରିୟତା, ସରଳତା ବା ଲିକ୍ୱିଡିଟି, ନିବେଶକଙ୍କ ଆଗରେ କାହାର ସେଠି ଆଗ୍ରହ ଅଛି, ବାୟର ଇଣ୍ଟରେଷ୍ଟ ଅଛି ନା ସେଲର ଇଣ୍ଟରେଷ୍ଟ ଅଛି, ସେଟାକୁ ଜଣେଇଥାଏ। ବଜାର କେତେ ସକ୍ରିୟ, କେତେ ଆକ୍ଟିଭ ଅଛି, ସେଟା ଜଣେଇଥାଏ। ଅଧିକ ଭଲ୍ୟୁମ ଅର୍ଥ ଟ୍ରେଡିଂ ସେଠି କାରବାର ଅଧିକ ହଉଛି, କମ ଭଲ୍ୟୁମ ମାନେ ସେଠି କମ କାରବାର ହଉଛି। ଦେଖ, ଭଲ୍ୟୁମ କୋଉଠି ଦେଖିବ? ଦେଖ, ଗୋଟେ ଭଲ୍ୟୁମ ତମକୁ ମୁଁ ଦେଖାଉଛି। ଦେଖ, ଭଲ୍ୟୁମ ଅନୁସାରେ ଚାର୍ଟକୁ ଆମେ ମିକ୍ସ କରିକି ଦେଖିବା। ଠିକ ଅଛି। ଭଲ୍ୟୁମ ଅନୁସାରେ ଚାର୍ଟକୁ ଆମେ ମିକ୍ସ କରିକି ଦେଖିବା। ଗ୍ରୀନ ଅଛି, ରେଡ୍ ଅଛି, ଗ୍ରୀନ ରେଡ୍ ଅଛି, ଇଏ ହଉଛି ଭଲ୍ୟୁମ। ଦେଖ, ଏଇ ଜାଗାରେ ଗ୍ରୀନ କ୍ୟାଣ୍ଡେଲ ଅଛି, ଏଠି ଗ୍ରୀନ କ୍ୟାଣ୍ଡେଲ ଅଛି, ଏଠି ଭଲ୍ୟୁମ କଣ ଆସିଗଲା? ଗ୍ରୀନ। ଏଠି ରେଡ୍ କ୍ୟାଣ୍ଡେଲ ଅଛି, ଏଠି ଭଲ୍ୟୁମ କଣ ହେଲା? ରେଡ୍। ତ କିଣା ହଉଛି, ବିକା ହଉଛି, କିଣା ହଉଛି, ବିକା ହଉଛି। ଏଇ ଯୋଉ ଗ୍ରାଫ ଟାକୁ ଯୋଉ ଦେଖାଉଛି, ଆକୁ ହିଁ କୁହାହଉଛି ଭଲ୍ୟୁମ। ଆକୁ କଣ କୁହାହଉଛି? ଭଲ୍ୟୁମ କୁହାହଉଛି। ଆଗକୁ ଚାପ୍ଟରରେ ଭଲ୍ୟୁମ ଲଗେଇବ, ଭଲ୍ୟୁମର କାମ କଣ ଆଗକୁ ପଢିବ। ଆଜି କେବଳ ଭଲ୍ୟୁମର ମାନେ କଣ, ଆଗରୁ ଗୋଟେ ଭଲ୍ୟୁମ ପଢେଇଥିଲି, କହିଥିଲି ଯେ ୱାର୍ଡଟାକୁ ମନେ ରଖିଥାଉ, ଆମେ ନେକ୍ସଟ କ୍ଲାସରେ ଆମେ ପଢିକି ତମକୁ ବୁଝିବୁ। ତ ସେ ଅନୁସାରେ ଭଲ୍ୟୁମ। ଭଲ୍ୟୁମ ପରେ କଣ ହେଲା? ଆଇପିଓ, ଯୋଉଟା ଆମେ ପ୍ରିଭିୟସଲି ମୁଁ ବୁଝେଇ ଦେଇଛି। ଆଇପିଓ କଣ ନା ଯେକୌଣସି କମ୍ପାନୀ ତାର ନିଜର ମାନେ ଫଣ୍ଡ ଇଏ କରିବା ପାଇଁ ଆଇପିଓ ଇସ୍ୟୁ କରୁଛୁ। କଣ? Initial public offer.
ଇନିସିଆଲ ପବ୍ଲିକ ଅଫର, ଯୋଉଟା କି ଗୋଟେ କମ୍ପାନୀ ଅଫର କରୁଛି ପବ୍ଲିକକୁ ଯେ ତମେ ଫାର୍ଷ୍ଟ ଟାଇମ ପାଇଁ ତମେ କ୍ୟାପିଟାଲ ରାଇଜ କର, ଫଣ୍ଡିଂ ବଢିବା ପାଇଁ। କମ୍ପାନୀ ତା କଣ କହିଥିନି? ଫଣ୍ଡିଂ ବଢେଇବ। ତା ଫଣ୍ଡିଂ ବଢିବା ପାଇଁ ସିଏ ଆଇପିଓ ଇସ୍ୟୁ କରୁଛି, ଯୋଉଟା ସେ ପବ୍ଲିକକୁ ଅଫର କରୁଛି, ତମେ କିଣ, ମୋ କମ୍ପାନୀରେ ଭାଗିଦାର ହୁଅ ବା ପାର୍ଟନର ହେଇଯାଅ ତମେ ପଇସା ଦିଅ, ମୋ କମ୍ପାନୀରେ ପାର୍ଟନର ହୁଅ। ଆଇପିଓ ର company raise their fund for expansion. Company ଆଗକୁ ଗ୍ରୋ କରିବା ପାଇଁ, କମ୍ପାନୀ ଆଗକୁ ବଢିବା ପାଇଁ ହେଲା, ତ ତାକୁ ସିଏ ଆଇପିଓ ଇସ୍ୟୁ କରୁଛି। Debt repayment or to give exchange owner an exit. ମାନେ ତମେ ଯେତେବେଳେ ଚାହିଁବ, ଆଇପିଓ ଆପ୍ଲାଏ କଲେ, ସେୟାର ମିଳିଗଲା, ଉପରୁ ଗଲା, ତମେ ଯୋଉ ଟାଇମ ଚାହିଁବ କମ୍ପାନୀ ତମେ ଏକ୍ଜିଟ୍ କରିପାରିବ। ଠିକ ଅଛି, ଇଏ ଗଲା। ପ୍ରୋସେସ କଣ? Private firm become public by listing stock exchange. କଣ କହିଥିଲି? ଷ୍ଟକ୍ ଏକ୍ସଚେଞ୍ଜରେ ଆଇପିଓ ଲିଷ୍ଟିଂ ହବ, ଲିଷ୍ଟିଂ ହେଲା ପରେ ଆଇପିଓ ବାହାରିବ, ଆଇପିଓ ରେ ତମେ ଫ୍ରେଶ ଇସ୍ୟୁ କରିପାରିବ। ଠିକ ଅଛି, ଆଉ ଗୋଟେ ଓଏଫଏସ୍ ଅଛି, ଯୋଉଟା ଆମେ ପରେ ବୁଝିବା। ଚାଲ, ଲାଷ୍ଟ ରହିଲା ଆମର କଣ? Blue chip stock. Blue chip stock କାହାକୁ କୁହାହଉଛି ନା ଭଲ ଭଲ ଷ୍ଟକ୍। କଣ? ଷ୍ଟକ୍ ମାର୍କେଟରେ ବହୁତ ପୁରୁଣା, ସ୍ଥିର, ନିର୍ଭରଯୋଗ୍ୟ କମ୍ପାନୀ, ଯୋଉ ସେୟାରକୁ ତମେ ବୁଡିବନି, କମ୍ପାନୀ ବୁଡିବନି, ବା ବହୁତ ଭଲ କମ୍ପାନୀ, ପୁରୁଣା କମ୍ପାନୀ, ସୁଦୃଢ ମାନେ ଷ୍ଟ୍ରଙ୍ଗ କମ୍ପାନୀ, ଯୋଉଟା କି ଯାହାର ସେୟାର ଭ୍ୟାଲୁ କେବେ ଜିରୋ ହବନି, କମ୍ପାନୀ ବୁଡି, ଲୋକ କହନ୍ତି କାହାର କମ୍ପାନୀ ବୁଡିଗଲା, ଇଏ କମ୍ପାନୀ ବୁଡିବନି, ଭଲ କମ୍ପାନୀ, ଷ୍ଟେବୁଲ ଥିବ, ନିର୍ଭରଯୋଗ୍ୟ, ବର୍ଷ ବର୍ଷ ଧରି ଲୋକଙ୍କୁ ସେ ଲାଭ ଦଉଥିବ, ତାକୁ ହିଁ କୁହାହଉଛି ବଡ କମ୍ପାନୀ, ଲାର୍ଜ, ବଡ ବଡ ବଡ, ତାଙ୍କ ମାର୍କେଟ କ୍ୟାପ୍ ଭଲ ଥିବ, ମାନେ ତାଙ୍କର କମ୍ପାନୀ ଭ୍ୟାଲୁଏସନ ବଡ ଥିବ। ତ ଏଇ ସବୁକୁ କଣ କୁହାହଉଛି? ବ୍ଲୁ ଚିପ୍ ଷ୍ଟକ୍ କୁହାହଉଛି। ତ ଆଜି ଯେତିକି ଟର୍ମ ଆଉ କଣ୍ଡିସନ ଯେତିକି ଆମେ ବୁଝିଲେ, I Hope ସମସ୍ତେ ଭଲକି ବୁଝି ସାରିଥିବ। ଯଦି ନ ବୁଝ, ଭିଡିଓକୁ ଆଉ ଥରେ ଦେଖ। ଯଦି ନ ବୁଝିପାରୁଛ, ଆଉ ଥରେ କମେଣ୍ଟ କର, କଣ କଣ ରହିଲା ତମର କମେଣ୍ଟ କର। କମେଣ୍ଟ କରି ସାରିଲା ପରେ ମତେ ଜଣାଅ, କମେଣ୍ଟରେ ଜଣାଅ। ଯଦି ବୁଝିପାରୁନ, ମୁଁ ଆଉ ଥରେ ବୁଝେଇଦେମି। ତ ଇଏ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଏ ଟର୍ମ ସବୁ ୟୁଜ ହୁଏ। ବାକି ରହିଲା ଫ୍ୟୁଚର ଅପସନ, ଆଉ କଣ ହେଲା ଫ୍ୟୁଚର ଅପସନ ଆଉ ଡେରିଭେଟିଭ। ଇଏ କ୍ଲାସ ଆମେ ଯେବେ ପଢିବା ସେବେ କରିବା। ବର୍ତ୍ତମାନ ତମେ ଫ୍ୟୁଚର ଅପସନ ନଜର ପକାଉନି, ବର୍ତ୍ତମାନ ତମେ ନଜର ପକା ଇକ୍ୱିଟି ଷ୍ଟକ୍ କେମିତି ଟ୍ରେଡ କରାଯିବ, ଡିମାଟ ଆକାଉଣ୍ଟ ଖୋଲ, ଷ୍ଟକ୍ କେମିତି ଟ୍ରେଡ କରିବେ, ସେଇ ବିଷୟରେ ଆମେ ପାଠ ପଢିବା। ଠିକ ଅଛି, ଆଜିର କ୍ଲାସରେ ଏତିକ। ଯଦି ଭିଡିଓ ଭଲ ଲାଗୁଛି, ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ ବି କରିଦିଅନ୍ତୁ, ଯାହାଫଳରେ ଆମ ଯେତିକ ଭିଡିଓ ଆପଣଙ୍କ ପାଖକୁ ଆଗେ ପହଞ୍ଚିବ। ଭିଡିଓକୁ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଦେଖନ୍ତୁ, ସମୟ ଦିଅନ୍ତୁ, ନୋଟ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଯେଉଁମାନେ ବି ଘରେ ରହୁଛନ୍ତି, ହାଉସ ୱାଇଫ ଯିଏ ବି ହୁଅନ୍ତୁ, ଯେଉଁମାନେ ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ 6 ମାସ କୌଣସି ପଇସା ନାହିଁ, ପଇସା ଦେଇକି ପଢିବା ପାଇଁ କେହି ରାଜି ନାହାନ୍ତି, ତ ମାଗଣାରେ ପଢା ହଉଛି। ପଢ, ଲେଖ, ଶିଖ, ସମସ୍ତେ କରିପାରି। ନଲେଜ ରଖିଥାଉ, ଟ୍ରେଡ କର ନ କର, ଆଜି କରିନ 5 ବର୍ଷ ପରେ କରିବ, କିନ୍ତୁ ନଲେଜକୁ ଗେନ୍ କରି ରଖିଥାଉ। ଇଏ ନଲେଜ ତମର ପରେ କାମରେ ଆସିବ। ତମେ କହିବ ନା, ଏ ନଲେଜ ମୋର ପରେ କାମରେ ଆସିଲା। ଏତିକି, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।